ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଦେଖ, ଦଶମ ଶ୍ରେଣୀରେ ଗୋଟେ ତୁମର ଚାପ୍ଟର ଅଛି ଆଲୋକ ଶୋଷଣ ବା ତାକୁ କ'ଣ କହନ୍ତି? ଫଟୋସିନ୍ଥେସିସ୍। ତାହେଲେ ଦେଖ, ଏଇ ଯେଉଁ ଫଟୋସିନ୍ଥେସିସ୍ କିପରି ହେଉଛି, ଏହାର ଆମେ ଫୁଲ୍ ଡେସ୍କ୍ରିପସନ୍ କରିବା। ଦେଖ, ଆମର ଆଲୋକ ଶୋଷଣ ତାହେଲେ କ'ଣ କହୁଛି? ଯେଉଁ ଆଲୋକ ଶୋଷଣ ମାନେ କ'ଣ? ଯେ ଗୋଟେ ଆଲୋକକୁ ବ୍ୟବହାର କରି ଗୋଟେ ଯେଉଁ କ'ଣ ସିନ୍ଥେସିସ୍ ଯେଉଁ ହେଉଛି, ମାନେ ଗୋଟେ ଯେକୌଣସି ସବୁଜ ଉଦ୍ଭିଦ, ତାହେଲେ ଯେତେ ସବୁ ଆମର ସବୁଜ ଉଦ୍ଭିଦ କିପରି ସୂର୍ଯ୍ୟ ଆଲୋକକୁ ବ୍ୟବହାର କରି ତାଙ୍କର ନିଜର ଖାଦ୍ୟ, ସେଇଟା ହେଉଛି କ'ଣ ଶ୍ୱେତସାର ଖାଦ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ତାହେଲେ ସେଇଟା କିପରି କରୁଛନ୍ତି, ତାହେଲେ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖ, ଏମାନଙ୍କ ଯେଉଁ ଖାଦ୍ୟ, ଯେଉଁ ଶ୍ୱେତସାର ଯେଉଁ ଖାଦ୍ୟ ସେମାନେ ତିଆରି କରୁଛନ୍ତି, ତାହେଲେ କେମିତି, ମାନେ କେତେ ସବୁ ପ୍ରୋସେସ୍ ସବୁ ରହିଛି, ତାହେଲେ ସେ ବିଷୟରେ ଆମେ ଡିଟେଲ୍ ସବୁ ପଢ଼ିବା। ତାହେଲେ ଏଥିପାଇଁ ଆମର କ'ଣ ଦରକାର? ଦେଖ, ତାହେଲେ ଗୋଟେ ଯଦି ବୁଝିବା, ତାହେଲେ କ'ଣ? ଦେଖ, ଇଏ ହେଉଛି ଗୋଟେ ଆମର କ'ଣ ଉଦ୍ଭିଦ। ଏଠି କ'ଣ ଅଛି? ଦେଖ, ପତ୍ର ଅଛି। ତାହେଲେ ଦେଖ, ଆମର ପତ୍ରରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, କ'ଣ ହେଉଛି? ପତ୍ରରେ କ'ଣ ପଡ଼ିଲା? ସୂର୍ଯ୍ୟକିରଣ ପଡ଼ିଲା। ତାପରେ ଦେଖ, ଏପଟୁ ଯେଉଁ ଚେର ସାହାଯ୍ୟରେ ସେ କ'ଣ ଯାଉଛି? ଜଳ ଯାଉଛି। କ'ଣ ଯାଉଛି? ଜଳ, ଯେଟା ହେଉଛି କ'ଣ H2O। ଆଉ ବାୟୁରୁ ସେ ସଂଗ୍ରହ କରୁଛି କାର୍ବନ ଡାଇଅକ୍ସାଇଡ଼, ଯେଟା ହେଉଛି ଅଙ୍ଗାରକାମ୍ଳ ବା CO2। ତାହେଲେ ସେଇଟାକୁ କ'ଣ ସେଇ ପତ୍ର ଭିତରେ ଦେଇକି ଯାଉଛି। ତାହେଲେ ଏତିକି ସେ ସଂଗ୍ରହ କଲା। ତାହେଲେ ଚେରରୁ କ'ଣ ନେଲା? ସେ ଜଳ ନେଉଛି। ବାୟୁରୁ କ'ଣ ନେଉଛି? ଅଙ୍ଗାରକାମ୍ଳ। ଆଉ ସୂର୍ଯ୍ୟକିରଣ କାହା ଉପରେ ପଡ଼ୁଛି? ପତ୍ର ଉପରେ ପଡ଼ୁଛି। ତାହେଲେ ଏତିକି ସେ ଗ୍ରହଣ ହେଲା ପରେ ତାହେଲେ ଆମର ସେ କ'ଣ ତିଆରି କରୁଛି? ତାହେଲେ ଗୋଟେ ଦେଖ, ଗୋଟେ ସୁଗାର, ଯେଟା ହେଉଛି ଶ୍ୱେତସାର। ତାହେଲେ ସେ ଶ୍ୱେତସାର ସେ ତିଆରି କଲା। ଆଉ ଗୋଟେ ହେଉଛି ମାନେ ଗୋଟେ ତାର କ'ଣ ବାଇ ପ୍ରଡ଼କ୍ଟ, ଯେଉଁଟା ହେଉଛି ମାନେ ଏହାର ଗଛର ଏଇଟା କିଛି ଦରକାର ନାହିଁ। ତାହେଲେ ସେଇଟା କ'ଣ? ଅକ୍ସିଜେନ୍ ବା O2। ଏଇଟା କ'ଣ ସେ ପତ୍ର ଦେଇକି ସେ ବାହାରି ଆସୁଛି। ଏହାର କିଛି ଦରକାର ନାହିଁ, ଯେଉଁଟାକି ଆମର ବହୁତ ଦରକାର। ଯେତେବେଳେ ଖାଦ୍ୟ ତାହେଲେ ସେ ପ୍ରସ୍ତୁତ କରୁଛି ଆଲୋକ ଶୋଷଣ ପ୍ରକ୍ରିୟାରେ, ତାହେଲେ ତାର ଖାଦ୍ୟ ସେ ପ୍ରସ୍ତୁତ କରିଦେଲା, ଯେ ସୁଗାର ପ୍ରସ୍ତୁତ କରିଦେଲା, କିନ୍ତୁ ତାର ଯେଉଁ ବାଇ ପ୍ରଡ଼କ୍ଟ ଗୋଟେ ବାହାରି ଯାଉଛି, ତାହେଲେ ସେଇ କ'ଣ ଅକ୍ସିଜେନଟା, ସେଇଟା ହେଉଛି କ'ଣ ଆମର, ତୁମେ ଜାଣିଛ ଅକ୍ସିଜେନ୍ ଆମର କେତେ ଦରକାର। ତାହେଲେ ଦେଖ, ଆମେ ଯଦି ଡିଟେଲ୍ସ ୟାକୁ ପଢ଼ିବା, ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାରେ ଦେଖ, ଆମର ଗୋଟେ ମୁଖ୍ୟ ଜିନିଷ ଦରକାର ହେଉଛି ଗୋଟେ ମାଧ୍ୟମଟା, ସେଇଟା କ'ଣ? ସେଇଟା ହେଉଛି ସବୁଜ କଣା ବା କ୍ଲୋରୋଫିଲ୍। ତାହେଲେ ଏଇ ଯେଉଁ କ୍ଲୋରୋଫିଲ୍ର ବହୁତ ମାନେ ରିକ୍ୱାରମେଣ୍ଟ ରହୁଛି। ତାହେଲେ ଏଇ ଯେଉଁ କ୍ଲୋରୋଫିଲ୍ଟାରେ ସେ କ'ଣ ହେଉଛି? ଆଲୋକ ଯେଉଁ ଶକ୍ତିକୁ, ମାନେ ସେ ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି, ତାହେଲେ ଏହା ରାସାୟନିକ ଶକ୍ତିରେ କ'ଣ କରୁଛି? ରୂପାନ୍ତରିତ କରୁଛି। ଦେଖ, ଏଇ ଯେଉଁ ଆମର ସୂର୍ଯ୍ୟକିରଣ ପଡ଼ିଲା, ଧର ସୂର୍ଯ୍ୟକିରଣରୁ ତୁମେ ଜାଣିଛ କେତେ ସାତଟି ତାର ଯେଉଁ ସ୍ପେକ୍ଟ୍ରମ୍ ଗୁଡ଼ାକ, ମାନେ ଏଗୁଡ଼ାକ ବାହାରିଥାଏ। କେତେ କ'ଣ ସାତଟି ବାହାରିଥାଏ, ସେଇଟା ପତ୍ର ଉପରେ ପଡ଼େ। ତାହେଲେ ସେ ଭିତରୁ ଦେଖ, ଆମର କେବଳ କେତେଟା ହିଁ ଦରକାର ହେଉଛି। ଯେମିତି ଏଇ ଯେଉଁ ରେଡ଼୍ କଲର୍ଟା ଦରକାର ହେବ ଏଠି, ରେଡ଼୍ କଲର୍ ମାନେ କ'ଣ ସାତଟା କଲର୍ ଯେଉଁ ତୁମେ ଜାଣିଛ, ଯେଉଁ ସାତଟା ଯେଉଁ କଲର୍ ବାହାରେ, ସେ କ'ଣ ଭିବିଗର ବା ବାଘନିଶ ହନାଲା। ତାହେଲେ ଆମର ବାଇଗଣୀ କଲର୍ ବି ଦରକାର ହୁଏ। ଆଉ ତାପରେ ରେଡ଼୍, ଆଉ ଗୋଟେ ଆସିବ ତୁମର ବ୍ଲୁ କଲର୍। କିନ୍ତୁ ତୁମର ଦେଖ, ଏଇ ଯେଉଁ ଯେତେବେଳେ ଆମର ଗ୍ରୀନ୍ କଲର୍ କିମ୍ବା ୟେଲୋ କଲର୍ ଗୁଡ଼ାକ, ଏଗୁଡ଼ାକ ଆମର ସେ ଏଗୁଡ଼ା ତ କ'ଣ ସେ ଅବଜର୍ଭ କରିପାରେନି। ଆମର ପତ୍ର ଏଗୁଡ଼ାକ ସେ ଗ୍ରୀନ୍ କୁ ସେ ରଖିପାରେ ନାହିଁ। ତାହେଲେ ଯେହେତୁ କେଗୁଡ଼ାକ ତାହେଲେ ଅବଜର୍ଭ କରେ, ଯେଉଁ ରେଡ଼୍, ବ୍ଲୁ କିମ୍ବା ବାଇଗଣୀ କଲର୍, ସେଗୁଡ଼ାକରେ ହିଁ ସେ କ'ଣ ତାକୁ ବ୍ୟବହାର କରେ। ଆଉ ଆମର କେତେ ପରସେଣ୍ଟ ଦରକାର? ଧର ସେ ଯେଉଁ ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି, ତାହେଲେ କେତେ ପରସେଣ୍ଟ ଆଲୋକ ଦରକାର? ଏଟାକୁ ମନେ ରଖ ଯେ 1ରୁ 2%। କେତେ? 1ରୁ 2% ଆମର ଦରକାର ହେବ ଯେ ସୂର୍ଯ୍ୟକିରଣ ଯେଉଁ ଯେତେ ସବୁ ଆଲୋକ ପଡ଼ୁଛି, କେବଳ ସେତିକି 1ରୁ 2% ହିଁ ଆଲୋକ ଦରକାର ହେଉଛି। ସେଥିପାଇଁ ତ ଅଧିକାଂଶ ମାନେ ସନ୍ଧ୍ୟା ସମୟରେ, ମାନେ କ'ଣ ସୂର୍ଯ୍ୟ ଜଷ୍ଟ ଟିକେ ଟିକେ ଅଳ୍ପ ତାର ସୂର୍ଯ୍ୟକିରଣ ପଡ଼ୁଥିଲେ ବି ସେ କ'ଣ ହୁଏ, ଖାଦ୍ୟ ସେ ବନେଇ ପାରିବ। ଯେମିତି ବହୁତ ଗଛ ଅଛି ଯେଉଁଗୁଡ଼ାକ କ'ଣ ଆମର ଘର ଭିତରେ ବି ସେମାନେ ବଞ୍ଚୁଛନ୍ତି। ତାହେଲେ ସେଇ ଘର ଭିତରେ ବଞ୍ଚୁଛନ୍ତି, ଯେଉଁ ଆଲୋକଟା ତାର କେତେ, ସେଇ ଯେଉଁ କେତେ କହିଲି 1ରୁ 2%, ମାନେ ଟିକେ ଆଲୋକ ହେଲେ ବି ସେମାନେ ଗଛ ଦେଖ ଘର ଭିତରେ ସେ ବଞ୍ଚିପାରୁଛି। ତାହେଲେ ବୁଝିପାରିଲ ଯେ ଆମର ସୂର୍ଯ୍ୟ କିରଣରୁ ତାହେଲେ କେଉଁ କେଉଁ ରେ ଗୁଡ଼ାକ ଆମର ଦରକାର, ମାନେ କାମରେ ଲାଗୁଛି, ଆଉ କେତେ ପରସେଣ୍ଟ କାମରେ ଲାଗୁଛି। ଆଉ ଏଇଠି ଏଇଟା ତାହେଲେ ଆମର କେଉଁଠି ଇଏ ହେଉଛି, ସେଇଟା ହେଉଛି ଦେଖ, ଆମର ଯେଉଁ ପତ୍ରରେ, ଦେଖ, ଆମର ଯେଉଁ ପତ୍ରରେ କ'ଣ ରହିଛି? ଦେଖ, ଯଦି ଏଇଟାକୁ ଦେଖିବା, ପତ୍ରରେ ଗୋଟେ ରହିଛି କ୍ଲୋରୋପ୍ଲାଷ୍ଟ। ପତ୍ରକୁ ଯଦି ଆମେ ପୁରା କାଟିଦେବା, ଏଠି କ'ଣ ରହିଛି ଗୋଟେ ଦେଖ, କ୍ଲୋରୋପ୍ଲାଷ୍ଟ। ତାହେଲେ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହୁଛି? କ୍ଲୋରୋଫିଲ୍। କ'ଣ ପ୍ଲାଷ୍ଟ ଭିତରେ କ'ଣ ରହୁଛି? କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଭିତରେ ଗୋଟେ ଆମର କ'ଣ ଗୋଟେ ଦେଖ, ମାଗ୍ନେସିୟମ୍ ଯେଉଁ ଗୋଟେ ଏଟମ୍, ତାହେଲେ ଏଇଟା ରହୁଛି। ଆଉ ଏଇଟା ହିଁ ବହୁତ କ୍ଲୋରୋଫାଇଲ୍ର ଏହା ପାଇଁ ହିଁ ବହୁତ କିଛି କାମ ହେଉଛି। ଆମେ ପରେ ଏଗୁଡ଼ାକ ବୁଝିବା। ଠିକ୍ ଅଛି। ଦେଖ, ତାହେଲେ ଦେଖ, ଏଇଠି ଯଦି ଆମେ ଚିତ୍ରରୁ ଦେଖିବା, ଏଠି ଦେଖ, ତାହେଲେ ସେ କ'ଣ କରୁଛି ଯେ ପତ୍ରରେ ଆମର କ'ଣ କାର୍ବନ ଡାଇଅକ୍ସାଇଡ଼ ସେ ଗ୍ରହଣ କଲା। ପତ୍ରରେ କ'ଣ ରହିଛି? ଯେଉଁ କ୍ଲୋରୋପ୍ଲାଷ୍ଟ ବୁଝିଥିଲି, କ୍ଲୋରୋପ୍ଲାଷ୍ଟରେ କ'ଣ ରହିଛି? କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଭିତରେ ରହିଛି କ'ଣ? ମାଗ୍ନେସିୟମ୍। ଆଉ ଏଠି ପଡ଼ିଲା ସୂର୍ଯ୍ୟକିରଣ। ତାହେଲେ ଏଠି ଯେଉଁ ପଡ଼ିଲା, ଦେଖ, ଯଦି ଆମେ ଯଦି ପତ୍ର, ଗୋଟେ ପତ୍ରକୁ କଥା ଚିନ୍ତା କରିବା, ଦେଖ, ଏଇଟା ହେଉଛି ପତ୍ର। ପତ୍ରର ଦେଖ, ପତ୍ରର ସେଲ୍ ଅଛି। ପତ୍ର କ'ଣ ଆମର ଯେମିତି ଆମର ବଡ଼ିରେ ମଧ୍ୟ କ'ଣ ହେଉଛି, କୋଷ ରହିଛି। ତାହେଲେ ସେଇ ଆମର ଯେଉଁ ସେଇ ଯେଉଁ କୋଷ ଭିତରେ ଆମର ଗୋଟେ କ୍ଲୋରୋପ୍ଲାଷ୍ଟ, ଯେଉଁ କୋଷ ଅଙ୍ଗିକା ରହିଛି। ଆମର ଯେମିତି ମାଇଟୋକଣ୍ଡ୍ରିଆ ରହିଛି କିମ୍ବା ଲାଇସୋଜୋମ୍ ରହିଛି, ଏଗୁଡ଼ା ଯେଉଁ କୋଷ ଅଙ୍ଗିକା। ତାହେଲେ ପତ୍ରରେ ଗୋଟେ ଯେଉଁ କ୍ଲୋରୋପ୍ଲାଷ୍ଟ ଗୋଟେ କ'ଣ କୋଷ ଅଙ୍ଗିକା ରହିଛି। ତାହେଲେ ଯେ ଦେଖ, ଏଇଟା ହେଉଛି ଆମର ଯଦି ଉଦ୍ଭିଦ କୋଷ ଦେଖିବା, ଏଇଟା ହେଉଛି କ'ଣ? ଉଦ୍ଭିଦ କୋଷ। ତାହେଲେ ଏଇଗୁଡ଼ା କ'ଣ? ସେଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଏଇଟା କ'ଣ? ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ ରହିଛି। ଦେଖ, କ୍ଲୋରୋପ୍ଲାଷ୍ଟକୁ ତାହେଲେ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ କ'ଣ ସବୁ ଏଇସବୁ କାମ ଗୁଡ଼ାକ ହୁଏ। ଗୋଟେ ଆମର ଦୁଇ ରକମର ଯେଉଁ ଆଲୋକ ସଂଶ୍ଳେଷଣ ଆମର ଦୁଇଟା ପଦ୍ଧତିରେ ହିଁ ସେ କମ୍ପ୍ଲିଟ୍ ହେଇଥାଏ। ଗୋଟେ କ'ଣ? ଗୋଟେ ହେଉଛି ମାନେ ଆଲୋକ, ଯେଉଁଟା ହେଉଛି ଲାଇଟ୍ ରିଆକ୍ସନ୍, ମାନେ ସେତେବେଳେ କ'ଣ ମାନେ ଯେଉଁ ସୂର୍ଯ୍ୟଙ୍କର ମାନେ ଆଲୋକରେ ହିଁ ସେଇଟା କାମଟା ହେଇଥାଏ, ସେଇଟା ହେଉଛି କ'ଣ? Light reaction. ଆଉ ଯେତେବେଳେ ଆମର କ'ଣ ଯେତେବେଳେ ଅନ୍ଧାର ହେଇଯିବ, ସେମାନେ ଆଉ ସୂର୍ଯ୍ୟକିରଣ ପଡ଼ୁନି, ତାପରେ ଗୋଟେ ଯେଉଁ ରିଆକ୍ସନ୍ ଆସୁଛି ସେଇଟା ହେଉଛି ଡାର୍କ ରିଆକ୍ସନ୍। ତାହେଲେ ଡାର୍କ ରିଆକ୍ସନ୍ ବା ତାକୁ କ'ଣ କୁହାଯାଏ? କେଲଭିନ୍ ସାଇକେଲ ମଧ୍ୟ ଆମେ କହୁଛୁ। ଦେଖ, ଏଗୁଡ଼ାକ ଆମେ ଡିଟେଲ୍ସ ପଢ଼ିବା। ଦେଖ, ଏଇଭଳିଆ ଏଇ ଯେଉଁ ଆଲୋକ ସଂଶ୍ଳେଷଣ ଯୋଗୁଁ ଏଇ ସବୁ ମେଥଡ଼ରେ ସବୁ ଆମର କମ୍ପ୍ଲିଟ୍ ହେଉଛି। ଦେଖ, ଏଇ ଚିତ୍ର ଆମେ ବୁଝିପାରୁଛେ। ଏହାପରେ ଆମେ ଡିଟେଲ୍ସ ସବୁ ଏଇ ଲାଇନ୍କୁ ଦେଖିବା। ତାହେଲେ ପ୍ରଥମ ହେଉଛି କ'ଣ? ତାହେଲେ ଆଧାର ଓ ସଂସ୍ଥା। ତାହେଲେ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ସଂସ୍ଥା ଦରକାର। ଯେକୌଣସି ଧର ଆମେ ଯେଉଁ ରୋଷେଇ କରୁଛେ, ତାହେଲେ ରୋଷେଇ କରିବା ପାଇଁ ଗୋଟେ କ'ଣ ଆମର ରୋଷେଇଶାଳ କି ଦରକାର କି ନାହିଁ? ତାହେଲେ ରୋଷେଇଶାଳରେ ଧର ଆମେ ଭାତ ବନେଇବା, ତାହେଲେ ଭାତ ଯେଉଁ ହେବ ତାହେଲେ କ'ଣ ଦରକାର ହେଉଛି? ଯେମିତି ଧର ଆମର ଧର ଚାଉଳ ଦରକାର ହେଉଛି କି ପାଣି ଦରକାର ହେଉଛି କି ନିଆଁ ଦରକାର ହେଉଛି, ଗୋଟେ ସଂସ୍ଥା ମାନେ ଦରକାର ହେଉଛି, ଗୋଟେ ଆଧାର ସଂସ୍ଥା ଦରକାର ହେଉଛି। ତାହେଲେ ଠିକ୍ ସେଇଭଳିଆ ତାହେଲେ ଏଗୁଡ଼ାକ ପାଇଁ ତାହେଲେ ବହୁତ ଜିନିଷ ଗୁଡ଼ାକ ଆମର ଦରକାର। ତାହେଲେ ଦେଖ, ଯେମିତି ଆମ ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର। ଏ ଯେଉଁ ସବୁଜ ପତ୍ର ରହିଛି, ତାହେଲେ ସେଇଟା ହେଉଛି ତା'ର ଆଧାର। ଆଉ ସବୁଜ ପତ୍ର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ରନ୍ଧ୍ର ବୋଇଲେ ଛୋଟ ଛୋଟ କଣା ଥାଏ। ତାହେଲେ ଏହାକୁ କ'ଣ କହନ୍ତି? ସ୍ତୋମ ବା ଷ୍ଟୋମାଟା। କ'ଣ କହନ୍ତି? ଷ୍ଟୋମାଟା। ତାହେଲେ ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପର ବିନିମୟ ଘଟେ। ତାହେଲେ ଏଇ ଯେଉଁ ପତ୍ରରେ ଦେଖ, ଏଇଟାକୁ ଯଦି ପତ୍ର ଦେଖିବା, ତାହେଲେ ଏଇଭଳିଆ ଦେଖ ଛୋଟ ଛୋଟ କ'ଣ ରହିଛି ଆମର ଏଇଭଳିଆ, ମାନେ ଯଦି ମାଇକ୍ରୋସ୍କୋପରେ ଦେଖିବା ତାହେଲେ ଏଇଭଳିଆ ଗୋଟେ ଗୋଟେ କଣା ପାଇବା। କ'ଣ ପାଇବା? ତାହେଲେ କଣା ପାଇବା। ତାହେଲେ ଯେତେବେଳେ ଦେଖ ଆମର ବାୟୁରୁ ଅଙ୍ଗାରକାମ୍ଳ ଯେତେବେଳେ ଦରକାର, ତାହେଲେ ସେଇ ଯେଉଁ ଷ୍ଟୋମାଟା ଦେଇକରି ସେ ଭିତରକୁ ଯିବ। ଯଦି ଯେତେବେଳେ ସେ ଅକ୍ସିଜେନ୍ ବାହାରି ଯାଉଛି, ତାହେଲେ ସେଇ କ'ଣ ସେଇ ଯେଉଁ ଷ୍ଟୋମାଟା ଦେଇକରି ସେ ବାହାରି ବି ଆସିବ। ତାହେଲେ ବୁଝିହେଲା? ତାହେଲେ ଏଇ ଷ୍ଟୋମାଟାରେ ଆମର କ'ଣ ବିନିମୟ ହେଉଛି? ତାହେଲେ ଅଙ୍ଗାରକାମ୍ଳ ବି ହେଉଛି ଆଉ ଜଳୀୟ ବାଷ୍ପ ସବୁ ବିନିମୟ ହେଉଛି। ଆଉ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହେଇଥାଏ। ତାହେଲେ ଏଇ ଯେଉଁ ପତ୍ରଟା ତାହେଲେ ଆମର କେଉଁ ଇଏରେ ତିଆରି ହେଉଛି? ଗୋଟେ ହେଉଛି କ'ଣ ପାଲିସେଡ୍, ଆଉ ଗୋଟେ ହେଉଛି ସ୍ପଞ୍ଜି। ତାକୁ ଯଦି ଆମେ ଦେଖ ଚିତ୍ରରେ ଦେଖିବା, ଦେଖ ଏଇଟା ହେଉଛି କ'ଣ? ପାଲିସେଡ୍। ଦେଖ, ଏଇଟାକୁ ଆମର ପତ୍ରଟାକୁ କ'ଣ କରୁଛେ, ମାନେ ତାକୁ ମାନେ ଯେତେବେଳେ ମାଇକ୍ରୋସ୍କୋପରେ ଦେଖିବା ପୁରା କାଟିକିରି, ତାହେଲେ ଏଇଟା କ'ଣ? ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ କ'ଣ ହେଉଛି? ପାଲିସେଡ୍। ଏଇଟା କ'ଣ? ପାଲିସେଡ୍। ଆଉ ଏଇ ଯେଉଁ ଏଇଗୁଡ଼ାକ ଦେଖ, ଏଠି ଟିକେ ଫାଙ୍କା ଟିକେ ରହୁଛି, ତାହେଲେ ଏଗୁଡ଼ା କ'ଣ? ସ୍ପଞ୍ଜି। ତାହେଲେ ଏଗୁଡ଼ା ହେଉଛି କ'ଣ ଆମର ଗୋଟେ ପାରେନକାଇମା ଟିସ୍ୟୁ। ତାହେଲେ ଯେତେବେଳେ ତୁମର ଟିସ୍ୟୁ ତୁମେ ପଢ଼ିଥିବ 9 କ୍ଲାସ୍ରେ, ତାହେଲେ କ'ଣ ହେଉଛି ପାରେନକାଇମା ଟିସ୍ୟୁ। ତାହେଲେ ଏଇଗୁଡ଼ାକ ତାହେଲେ କ'ଣ ଏଇ ଯେଉଁ ପାଲିସେଡ୍ କିମ୍ବା କ'ଣ ସ୍ପଞ୍ଜି, ତାହେଲେ ଏଗୁଡ଼ା କ'ଣ? ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ ଏଇ ଯେଉଁ ପାରେନକାଇମା ଟିସ୍ୟୁ। ତାହେଲେ ଏଇ ଭିତରେ ଦେଖ, ଏଇଗୁଡ଼ାକରୁ ଯଦି ଦେଖିବା, ଏଇ ଟିସ୍ୟୁ ଭିତରେ ରହିଛି। ଦେଖ, ଏଇ ଭିତରେ ଆମର କ'ଣ ରହିଛି? ସେ ଯେଉଁ କ୍ଲୋରୋପ୍ଲାଷ୍ଟ ଗୁଡ଼ାକ। ତାହେଲେ କ'ଣ ରହିଛି? ଦେଖ, ଏଠି ତ କୋଷ ରହିଲା। ତାହେଲେ କୋଷ ଭିତରେ କ'ଣ ରହୁଛି? ତାହେଲେ ସେଇ ଯେଉଁ କ୍ଲୋରୋଫାଇଲ୍ ସବୁ ରହୁଛି, ମାନେ କ୍ଲୋରୋପ୍ଲାଷ୍ଟ ରହୁଛି। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହୁଛି? ଆମର କ୍ଲୋରୋଫାଇଲ୍ ରହୁଛି। ତାହେଲେ ହଁ, ଆଉ ଏଇ ରସରେ ବିଭିନ୍ନ ଏନଜାଇମ୍ ବା ଯାହାକୁ ତ ଓଡ଼ିଆରେ କ'ଣ କହନ୍ତି ସନ୍ତ୍ରକ ଏବଂ କ'ଣ ଥାଏ? ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନର ଭାସମାନ ଅବସ୍ଥାରେ ଥାଏ। ଆଉ ଏଥିମଧ୍ୟରୁ ଅଧିକ ପରିମାଣରେ ଥିବା ଗଠନ ଏକକ ଦ୍ୱିସ୍ତରୀୟ ଝିଲ୍ଲି ଯେଟା ହେଉଛି। ଦେଖ, ଦୁଇଟା ଆମର ଯେଉଁ ଝିଲ୍ଲିଟା କ'ଣ କେତେଟା ଥାଏ, ସ୍ତର ଥାଏ? ତାହେଲେ ଦୁଇଟା ସ୍ତର ଥାଏ। ହଁ, ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ କ'ଣ ଥାଇଲାକଏଡ଼ ରହିଥାଏ। ଆଉ ଥାଇଲାକଏଡ଼ ଦୀର୍ଘ ସରୁ ଚେପଟା ଥଳି ସଦୃଶ। ଆଉ ଥଳି ଭିତରେ ଥିବା ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଆଉ କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇଯାଇଥାଏ। ଏଭଳି ଥାକକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ତାହେଲେ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାଏ। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ଼ ଥାଏ। ତ ଏଇଟା ତ ତୁମେ ଏଇଭଳିଆ ପଢ଼ିଦେବ। ଦେଖ, ଯଦି ଏଇଠି ଆମେ ଯଦି ଚିତ୍ରରେ ଦେଖିବା, ଦେଖ, ଏଇ ଚିତ୍ରରେ ତୁମେ ଭଲ ଭାବରେ ବୁଝିପାରିଲ। ତାହେଲେ ଏଇ ଦେଖ, ଏଇଟା ଟିକେ ପଇସା ଭଳିଆ ସବୁ ତୁମର ଦେଖାଯାଉଛି। ତାହେଲେ ଏଇଗୁଡ଼ା କ'ଣ? ଏଇଟା ହେଉଛି ଥାଇଲାକଏଡ଼। ତାହେଲେ ଏଇଗୁଡ଼ାକ କ'ଣ? ଥାଇଲାକଏଡ଼। ତାହେଲେ ଏଇଗୁଡ଼ା ଦେଖ, ଏଇଭଳିଆ ପୁରା ଥାକ ଥାକ ହେଇକରି ରହିବ। ଗୋଟେ ଗୋଟେ କ'ଣ, ଗୋଟେ ଗୁଡ଼ାକ କୁହାଯାଏ ଥାଇଲାକଏଡ଼। ଆଉ ଯଦି ଦେଖ, ପୁରା ଯେଉଁ ଏଇ ଯେଉଁ ପୁରା ଗୋଟେ ଥାକ, ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଆମର ଗ୍ରାନା। ପୁରାଟା କ'ଣ କୁହାଯିବ? ତାହେଲେ ଥାଇଲାକଏଡ଼ ଗୁଡ଼ାକ ମିଶିକି କ'ଣ ହେଇଛି? ଗ୍ରାନା ହେଇଛି। ବୁଝିଲା? ଆଉ ଦେଖ, ଏଇଟା ହେଉଛି କ'ଣ? କ୍ଲୋରୋଫାଇଲ୍, ସରି, କ୍ଲୋରୋପ୍ଲାଷ୍ଟଟା। ଆଉ ଏଇ ଭିତରେ ଏଇ ଦେଖ, ଏଇ ଭିତରେ ଆମର କ'ଣ ଗୋଟେ ରସ ରହୁଛି। ତାହେଲେ ସେଇ ରସଟା କ'ଣ? ତାହେଲେ ସେଇ ରସଟାକୁ ଆମେ କହିବା ଷ୍ଟ୍ରୋମା। କ'ଣ କହିବା? ସେଇଟା ହେଉଛି ଷ୍ଟ୍ରୋମା। କି ବୁଝିହେଲା? ଦେଖ, ତାହେଲେ ଏଇ ଯେଉଁ ଷ୍ଟ୍ରୋମା ଭିତରେ ତାହେଲେ ସେ କ'ଣ ରହୁଛି? ସେ ଗ୍ରାନା ରହୁଛି। ଗ୍ରାନା ଆଉ କ'ଣ ରହୁଛି? ଥାଇଲାକଏଡ଼। ମାନେ ଥାଇଲାକଏଡ଼କୁ ନେଇକରି ଗ୍ରାନା ଗଠିତ। ଆଉ ଗ୍ରାନା ମାନେ ବହୁତ ଗୁଡ଼ାକ ଥାଇଲାକଏଡ଼ ମିଶିକରି କ'ଣ ହେବ? ଗ୍ରାନା ହେବ। ଆଉ ତାହେଲେ ଏଇଗୁଡ଼ାକ କେଉଁଠି ରହୁଛି? ସେ ଆମ ଷ୍ଟ୍ରୋମାରେ ରହୁଛି। ମାନେ ଷ୍ଟ୍ରୋମାଟା କ'ଣଟା? ଏକ ଟାଇପ୍ର ଗୋଟେ ରସଟା। ତାହେଲେ ଏଇଟା ହେଉଛି କ'ଣ? ପୁରାଟା ହେଲା ଆମର କ'ଣ? କ୍ଲୋରୋପ୍ଲାଷ୍ଟ। ଏଇଟା କ'ଣଟା? ଗୋଟେ କ୍ଲୋରୋପ୍ଲାଷ୍ଟ କହୁଛି କୋଷ ଅଙ୍ଗିକାଟା। କୋଷ ଅଙ୍ଗିକା ଭିତରେ ଆମର ଏଇ ଯେଉଁ ଗୋଲ ଗୋଲ ଦେଖୁଛ, ଏଇଟା ହେଉଛି ଥାଇଲାକଏଡ଼। ଆଉ ବହୁତ ଗୁଡ଼ାକ ଥାଇଲାକଏଡ଼ ମିଶିକରି କ'ଣ ହେଲା? କୁହାଗଲା ଗ୍ରାନା। ତାହେଲେ ଏଇ ଯେଉଁ ଗ୍ରାନା, ତାହେଲେ ଏଇଗୁଡ଼ାକ କେଉଁଠି ରହିଛି? ଦେଖ, ଗୋଟେ ମାନେ ରସ ଭଳିଆ ରହୁଛି, ସେଇଟା ହେଉଛି ଷ୍ଟ୍ରୋମା। ହଁ, ଆଉ ଗୋଟେ ଦେଖ, ଏଇ ଯେଉଁ ଯଦି ତୁମେ କାଟିଦେବ ଯେଉଁ ଥାଇଲାକଏଡ଼କୁ, ଯଦି ମଝିରେ ଏଇ ଯେଉଁ ଦେଖ, ଏଇଟା ଗୋଲଟା ଅଛି, ତାକୁ ଯଦି ଏଇଭଳିଆ କାଟିଦେବ, ଦେଖ, ଏଇ ଯେଉଁ ହଳଦିଆ ହଳଦିଆ ଯେଉଁ ଅଂଶ ରହିଛି, ତାକୁ କ'ଣ କୁହାଯାଏ? ଲୁମେନ୍ କୁହାଯାଏ। କ'ଣ କୁହାଯାଏ? ଲୁମେନ୍। ଏତିକି ଜିନିଷ ତୁମେ ବୁଝିପାରିବ। ତାପରେ ଦେଖ, ତାହେଲେ ଏଇ ଯେଉଁ ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ ତାହେଲେ କ'ଣ ରହିଛି? କ୍ଲୋରୋଫିଲ୍ ରହିଛି। ତାହେଲେ ଏଇ ଯେଉଁ ଦେଖିଲ ଥାଇଲାକଏଡ଼, ତାହେଲେ ଏଇ ଯେଉଁ ପ୍ରତ୍ୟେକ କ'ଣ ରହିଛି? ପ୍ରତ୍ୟେକ ସ୍ତରରେ, ଝିଲ୍ଲିର ପ୍ରତ୍ୟେକ ସ୍ତରରେ କ'ଣ ରହିଛି? କ୍ଲୋରୋଫିଲ୍ ରହିଛି, ପ୍ରୋଟିନ୍ ରହିଛି ଆଉ ଲିପିଡ଼। ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ମାନେ ଗୋଟେ ବୃହତ ଅଣୁ ଗୁଡ଼ାକ ସବୁ ରହିଛି, ଏଗୁଡ଼ା ମାନେ ସଜେଇକି ରହିଛି। ତାହେଲେ ଏଇ ଯେଉଁ ଥାଇଲାକଏଡ଼ର କ୍ଲୋରୋପ୍ଲାଷ୍ଟ ଆଉ ରସ କ'ଣ ଷ୍ଟ୍ରୋମା ରସ, ତାହେଲେ ଏଗୁଡ଼ାକ କ'ଣ ଗୋଟେ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରେ। ମାନେ କ'ଣ, ଏଇଠି ଆମର ଆଲୋକ ଶୋଷଣ ପ୍ରକ୍ରିୟାଟା ଆରମ୍ଭ ହୁଏ। ବୁଝିଲା? ତାହେଲେ ଏଇ ଯେଉଁ କ'ଣ, ତାହେଲେ ଦେଖିଲ ଯେଉଁ ଥାଇଲାକଏଡ଼, କ'ଣ ଦେଖିଲ? ଯେଉଁ ଥାଇଲାକଏଡ଼ ଆଉ ଯେଉଁ ରସ ଗୋଟେ ରହିଛି ଆମର ଷ୍ଟ୍ରୋମା ରସ। ତାହେଲେ ଏଇଠି କ'ଣ ସୃଷ୍ଟି ହେଉଛି? ଆମର ଆଲୋକ ଶୋଷଣ ଗୋଟେ ସଂସ୍ଥା ସୃଷ୍ଟି ହେଉଛି। ତାକୁ ଇଂଲିଶରେ କ'ଣ କହନ୍ତି? ଫଟୋସିନ୍ଥେଟିକ୍ ସିଷ୍ଟମ୍ ସବୁ ସୃଷ୍ଟି ହେଇଥାଏ। ମାନେ ଏଇଠି ତ ଆମର ଆଲୋକ ଶୋଷଣ ପ୍ରକ୍ରିୟା ଆରମ୍ଭ ହେଇଥାଏ। ତାହେଲେ ଦେଖ, କ'ଣ ସବୁ ପ୍ରକ୍ରିୟା। ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ଗୋଟେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା। ସେ ଭିତରୁ ଆମର ପ୍ରଥମେ ଗୋଟେ ସିଦ୍ଧାନ୍ତ ଦେଇଥିଲେ, ତାଙ୍କ ନାଁ ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍। ତାହେଲେ ଇଏ କହେ ଆମର ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍। ତାହେଲେ କେତେ ମସିହାରେ? 1905 ମସିହାରେ ସେ ଜଣେଇଥିଲେ। ତାହେଲେ ସେ କ'ଣ ଯେଟା ହେଉଛି ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶୋଷଣ 200 ପ୍ରକ୍ରିୟା ଦ୍ୱାରା କ'ଣ ହେଇଛି? ସମାଧିତ ହୋଇଥାଏ। ତାହେଲେ ସେଇ ଯେଉଁ ଦୁଇଟା କ'ଣ, ତାହେଲେ ଦେଖ, ଆମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି, ଗୋଟେ ହେଉଛି ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି, ତାହେଲେ ଗୋଟେ କ'ଣ ହେଉଛି? ଆଲୋକ ପ୍ରକ୍ରିୟା ହେଉଛି, ଆଉ ଗୋଟେ ହେଉଛି ଅନ୍ଧାର ପ୍ରକ୍ରିୟା।
ଆଲୋକ ପ୍ରକ୍ରିୟାରେ କ'ଣ ଆମର ଆଲୋକ ଦରକାର ହେଉଛି, ଆଉ ଅନ୍ଧାର କ'ଣ ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଦରକାର ହୁଏ ନାହିଁ। ତାହେଲେ ଦୁଇଟା ପ୍ରୋସେସ୍ ହିଁ ହେଇଛି। ତାହେଲେ ଏଇ ଯେଉଁ ଶ୍ୱେତସାର ଯେଉଁ ସେ ଖାଦ୍ୟ ପ୍ରସ୍ତୁତ କରୁଛି, ତାହେଲେ ଆଲୋକ ସଂଶ୍ଳେଷଣ ସେ କରେନି। ତାହେଲେ ସେଇଟା କେଉଁଠି ହେଉଛି? ଆମର ତ ଆଲୋକ ଅନ୍ଧକାର ପ୍ରକ୍ରିୟାରେ ହିଁ ସେଇଟା ମାନେ ଶେଷରେ ସେ ଯେଉଁ ପ୍ରଡ଼କ୍ଟସ୍ ଯାହା ଉତ୍ପାଦ ହେଇଥାଏ, ତାହେଲେ କ'ଣ ସେଇଟା ହେଉଛି ଆଲୋକ ଅନ୍ଧକାର ପ୍ରକ୍ରିୟାରେ ହିଁ ହେଇଥାଏ। ତାହେଲେ ବୁଝିହେଲା? ଦେଖ, ଆଲୋକ ପ୍ରକ୍ରିୟାରେ ଆମର ଆଲୋକ ଦରକାର ହେଉଛି, ଆଉ ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଦରକାର ହୁଏ ନାହିଁ। ହଁ, ଆଉ ତାହେଲେ ଦେଖ, ଏଥିରେ ଆମର ଅଙ୍ଗାରକାମ୍ଳ ଜଳ ରାସାୟନିକ କ୍ରିୟାରୁ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଆଲୋକ ଅଙ୍ଗାରକାମ୍ଳ ବିଜାରିତ ହୁଏ ଆଉ ସରଳ ଶର୍କରା କ'ଣ ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ ବୋଲି କ'ଣ ଏହି ପରୀକ୍ଷାରୁ ଦର୍ଶାଯାଇଛି। ଏହା 1931 ମସିହା ଭିନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ତାହେଲେ ଭିନ୍ ନିଲ୍ କିଏ? ତାହେଲେ ଇଏ କ'ଣ ଭିନ୍ ନିଲ୍, ଏଇଟା କ'ଣ କଳ୍ପନା କରାଯାଇଥିଲା କ'ଣ ଯେ ଏଇଟା ଆମର କ'ଣ କ'ଣ ଦରକାର ହେଉଛି? ଯେଉଁ ଅଙ୍ଗାରକାମ୍ଳ ଦରକାର ହେଉଛି ଆଉ ଜଳ ଦରକାର ହେଉଛି, ତା ସାଙ୍ଗରେ କ'ଣ ବାହାରୁଛି? ଯେଉଁ ଶ୍ୱେତସାର ବାହାରୁଛି, ଅମ୍ଳଜାନ ଇଏ କରୁଛି। ଏଇଟା ତାହେଲେ କିଏ ପରିକଳ୍ପନା କରିଥିଲେ? ଇଏ ହେଉଛି ଭନ୍ ନିଲ୍। ତାପରେ ଦେଖ, ଇଏ ହେଲେ ରବର୍ଟ ହିଲ୍। ତାହେଲେ ତାଙ୍କର କାମ କ'ଣ? ତାହେଲେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର କ'ଣ ପରୀକ୍ଷା କଲେ। ତାହେଲେ ସେଇଠି ସେ କ'ଣ ପ୍ରମାଣିତ କଲେ? ଯେଉଁ କ୍ଲୋରୋପ୍ଲାଷ୍ଟ ରେ କ'ଣ ରହୁଛି? କ୍ଲୋରୋଫିଲ୍ ରହିଛି। ତା ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି କ'ଣ ହେଉଛି? ଗ୍ଲୁକୋଜ୍ ସଂଶ୍ଳେଷିତ ହେଉଛି। ଏଥିପାଇଁ 6ଟି ଅଙ୍ଗାରକାମ୍ଳ ଦରକାର, 12ଟି ଜଳ ଦରକାର, ଆଉ ଅଣୁ, ହଁ, ଏଠି 12ଟି କ'ଣ ଦରକାର? ଜଳ ଅଣୁ ଦରକାର। ଦେଖ, ତୁମେ ଏଇ ଯେଉଁ ସମୀକରଣ ତୁମେ ଆଗରୁ ଦେଖିଥିବ। ଏଠି କ'ଣ ହେଉଛି ଦେଖ, ଆମର ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେତେଟା କାର୍ବନ ଡାଇଅକ୍ସାଇଡ଼ ଦରକାର ହେଉଛି? 6ଟା। ଆଉ ଜଳ ଅଣୁ କେତେଟା ଦରକାର ହେଉଛି? 12ଟା। ଆଉ ଆଲୋକ ପଡ଼ିଲା, ଆଉ କ୍ଲୋରୋପ୍ଲାଷ୍ଟରେ ଯେଉଁ ରହିଛି କ୍ଲୋରୋଫିଲ୍, ଏନଜାଇମ୍, ଧାତବ ଲବଣ, ତାହେଲେ ଏଇଗୁଡ଼ାକୁ ବ୍ୟବହାର କରି ଆମର କ'ଣ ତିଆରି ହେଉଛି? ଏଇଟା ହେଉଛି ଶ୍ୱେତସାର ତିଆରି ହେଉଛି। ଆଉ କେତେଟା? 6ଟା ଜଳ ଅଣୁ ବାହାରୁଛି, ଆଉ କ'ଣ 6ଟା ଅମ୍ଳଜାନ ବାହାରି ଯାଉଛି। ତାହେଲେ ଏଇ ଯେଉଁ ଦେଖ, ଜଳଟାରୁ ଆମର ଭାଙ୍ଗିକିରି ଜଳଟା ହାଇଡ୍ରୋଲିସିସ୍ ହେଇଯାଉଛି, ମାନେ ଜଳଟା ଭାଙ୍ଗି ଯାଉଛି। ଜଳଟା ଭାଙ୍ଗିକିରି ଏଠି ଯେଉଁ ଅକ୍ସିଜେନଟା ରହିଛି, ତାହେଲେ ଏଇ ଅକ୍ସିଜେନଟା ଆମର କ'ଣ ଏଇ ଯେଉଁ ଅମ୍ଳଜାନ ଯେଉଁ ଗ୍ୟାସ୍ ହେଇକିରି ସେ ବାହାରି ଯାଉଛି। ଆଉ ଏଠି ଦେଖ, ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ସବୁ ଦେଖୁଛ କାର୍ବନଟା, ତାହେଲେ ସେ କାର୍ବନଟା କ'ଣ ହେଉଛି? ସେ କାର୍ବନଟା ଆମ ଶ୍ୱେତସାରରେ ଯାଇକରି ଶ୍ୱେତସାରରେ ମାନେ ତିଆରିରେ ସେ ସାହାଯ୍ୟ କରୁଛି। ତାହେଲେ ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଆମର ଦୁଇଟି ପର୍ଯ୍ୟାୟରେ ରହୁଛି। ଗୋଟେ ହେଉଛି ଆଲୋକ ଯେଉଁ ସାହାଯ୍ୟରେ ଯେଉଁଟା ପ୍ରତିକ୍ରିୟା ଗୋଟେ ହେଉଛି, ଗୋଟେ ହେଉଛି ବିନା, ସେଠି କିଛି ଆଲୋକ କିଛି ଦରକାର ନାହିଁ। ତାହେଲେ ଯେଉଁଟା ହେଉଛି ଆଲୋକ ଦରକାର ହେଉଛି କ'ଣ, ସେଇଟା ହେଉଛି ଆଲୋକ ପ୍ରକ୍ରିୟା। ଆଉ ଯେଉଁଟା ହେଉଛି ମାନେ ଅନ୍ଧାର ହେଉଛି, ସେଇଟା ହେଉଛି ଅନ୍ଧକାର ପ୍ରକ୍ରିୟା। ତାହେଲେ ଦେଖ, ଯେତେବେଳେ ଆମର ଯେଉଁ ସୂର୍ଯ୍ୟକିରଣ ପଡ଼ିଲା, ମାନେ ସୂର୍ଯ୍ୟକିରଣ ଯେତେବେଳେ ପଡ଼ୁଛି ଆମର କେଉଁଠି ପଡ଼ୁଛି? ପତ୍ର ଉପରେ ପଡ଼ୁଛି। ତାହେଲେ ପତ୍ରରେ ଯେଉଁ ଆମର ରହିଛି କ'ଣ ଏଇଟା? ଏଇଟା ହେଉଛି ଦେଖ କ୍ଲୋରୋପ୍ଲାଷ୍ଟ। ପତ୍ରରେ କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ଦେଖ ଏଇ ଯେଉଁ ଗୁଡ଼ାକ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଥାଇଲାକଏଡ଼। ଥାଇଲାକଏଡ଼ରେ ପଡ଼ିଲା। ଆଉ ଥାଇଲାକଏଡ଼ ତୁମେ ଜାଣିଛ କ'ଣ ରହିଛି? କ୍ଲୋରୋଫାଇଲ୍ ରହିଛି। ପୁଣି କ୍ଲୋରୋଫାଇଲ୍ ଭିତରେ କ'ଣ ରହିଛି? ଯେଉଁ ମାଗ୍ନେସିୟମ୍ ଏଟମ୍ ରହିଛି, ମାଗ୍ନେସିୟମ୍ ଯେଉଁ ଅଣୁ ଗୁଡ଼ାକ ସବୁ ରହିଛି। ଦେଖ, ଯେତେବେଳେ ଆମର କ'ଣ ହେଲା, ଆଲୋକ ପଡ଼ିଲା କ'ଣ ଥାଇଲାକଏଡ଼ରେ, ତାହେଲେ ସେଠି କ'ଣ ହେଇଯିବ? ତାହେଲେ ଉତ୍ତାପ ପାଇବ କି ନାହିଁ? ମାନେ ଆଲୋକ ପାଇଲା। ଯେତେବେଳେ ଆଲୋକ ପାଇଲା, ଯେଉଁ କ୍ଲୋରୋଫାଇଲ୍ ଭିତରେ ଯେଉଁ ମାଗ୍ନେସିୟମ୍ ମଲିକୁଲ ସବୁ ରହିଛି, ତାହେଲେ ଏଇଗୁଡ଼ାକ କ'ଣ ହେବ? ତାହେଲେ ପୁରା ଯେଉଁ ତାର ଇଲେକ୍ଟ୍ରନ୍ କ'ଣ ହେଉଛି? ପୁରା ଉତ୍ତେଜିତ ହେଇଯାଉଛି, ଏକ୍ସାଇଟ୍ ହେଇଯାଉଛି। ଯେତେବେଳେ ହେଇଯାଉଛି ଆମର ଦେଖ, ଆମର ଏଇ ଯେଉଁ ଗୋଟେ ଚେର ସାହାଯ୍ୟରେ କ'ଣ ଯାଉଛି? ଯେଉଁ ଜଳ ଯାଉଛି, ଜଳଟା କ'ଣ ହେଉଛି? ଅପଘଟନ ହେଇଯାଉଛି। ତାହେଲେ କ'ଣ ହେଇଯାଉଛି ଦେଖ, ଆମ ଜଳଟା ଯେତେବେଳେ ଅପଘଟନ ହେଇଯାଉଛି କ'ଣ ହେଉଛି ଦେଖ, ଗୋଟେ ହାଇଡ୍ରୋଜେନ୍ ବାହାରି ଯାଉଛି, ଆଉ କ'ଣ ହେଇଯାଉଛି? ଅକ୍ସିଜେନ୍ ବାହାରି ଯାଉଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ବାହାରୁଛି। ସେଇ ଯେଉଁ ଲାଇଟ୍ ରିଆକ୍ସନ୍ରେ ଆମର ଆଉ ଗୋଟେ କାମ ହେଉଛି, ଯେଟା ହେଉଛି ADP। ଏଡିପିଟା କ'ଣ ହେଇଯାଉଛି? ATP ହେଇଯାଉଛି। ଦେଖ, ଏଡିପିଟା ଏଇଠି ହେଇଯାଉଛି। ଆଉ ଏଠି ଯେଉଁ ମାନେ କ'ଣ ହାଇଡ୍ରୋଜେନ୍ ଅଣୁଟା ଯେଉଁ ବାହାରିଛି, ତାହେଲେ ସେଠି ଦେଖ ଆଉ ଗୋଟେ ଆମର ଅଣୁ ରହିଛି NADPH। କ'ଣ NAD ନା ସରି, NADP plus, NAD NADPକୁ ବୁଝିନିଅ, NADP। ତାହେଲେ ସେଇଟା ହାଇଡ୍ରୋଜେନ୍ ସାଙ୍ଗରେ ଯେତେବେଳେ ମିଶି ଯାଉଛି, ତାହେଲେ କ'ଣ ହେଇଯାଉଛି? NADPH ହେଇଯାଉଛି। କ'ଣ ହେଉଛି? NADPH ହେଇଯାଉଛି। ଆଉ ADPଟା କ'ଣ ହେଇଯାଉଛି? ATP ହେଇଯାଉଛି। ତ ଏଇଟା କେଉଁଠି ହେଉଛି? ଆମର ଆଲୋକ ପ୍ରକ୍ରିୟାରେ। ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ ହେଲା? ADPଟା କ'ଣ ହେଲା? ATP ହେଇଗଲା। ଆଉ NADPଟା ଯେଉଁ ହାଇଡ୍ରୋଜେନ୍ ଅବଘଟନରେ, ଜଳ ଅବଘଟନରେ କ'ଣ ହାଇଡ୍ରୋଜେନ୍ ଆସିଲା, ତାହେଲେ ହାଇଡ୍ରୋଜେନ୍କୁ ସାଙ୍ଗରେ ମିଶି କ'ଣ ହେଲା? NADPH ହେଇଗଲା। ତାହେଲେ ଆହୁରି ଗୋଟେ କ'ଣ ଏଠି ତାହେଲେ କ'ଣ ହେବ? ଅକ୍ସିଜେନଟା ରହିଯାଉଛି। ତାହେଲେ ଅକ୍ସିଜେନଟା କୌଣସି କାହାର ସାଙ୍ଗରେ ସେ ରିଆକ୍ସନ୍ କରୁନାହିଁ। ଯେତେବେଳେ ରିଆକ୍ସନ୍ କରୁନାହିଁ, ତାହେଲେ କ'ଣ ହେଲା? ସେ ଆମର ପତ୍ର ମାଧ୍ୟମ ଦେଇକି ସେ ବାହାରକୁ ବାହାରିଲା। ସେ ତ କାହାର ସାଙ୍ଗରେ ରିଆକ୍ସନ୍ କରୁନି, ଆଉ ସେ ଭାବିଲା କ'ଣ, ମୁଁ ଆଉ ମୋତେ ଆଉ ଏଠି କିଛି କାମ ନାହିଁ, ତାହେଲେ ମୁଁ ଏଠୁ ବାହାରିଯାଏ। ତାହେଲେ କ'ଣ ହେବ? ସେ ପତ୍ର ଯେଉଁ ଷ୍ଟୋମାଟା ଦେଇକି ସେ କ'ଣ ହେଉଛି? ଅମ୍ଳଜାନ ବାହାରି ଯାଉଛି। ମାନେ ଏଇଟା ହେଉଛି ବାଇ ପ୍ରଡ଼କ୍ଟ, ମାନେ ଏହାର କିଛି କାମରେ ଲାଗୁନି, ପତ୍ର କିଛି କାମରେ ଲାଗୁନି, କିନ୍ତୁ ସେଇଟା ହେଉଛି ଆମର ବହୁତ ଦରକାର ହେଉଛି। ସେ ବାହାରି ଯାଉଛି, କିନ୍ତୁ ଆମର ବହୁତ ଦରକାର ହେଉଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟା ଆମର କି ପ୍ରୋସେସ୍ ଆସିଲା? ଏଇଟା ହେଉଛି ଲାଇଟ୍ ରିଆକ୍ସନରେ ଆସିଲା ସେଠି। ତାହେଲେ ଲାଇଟ୍ ରିଆକ୍ସନରେ ବାହାରିଗଲା, NADPH ହେଇଗଲା ଆଉ ATP। ତାହେଲେ ଏଇ ATPଟା ଆମର ବହୁତ ଦରକାର ହେବ କ'ଣ? ଅନ୍ଧକାର ପ୍ରତିକ୍ରିୟାରେ। ଆମର ଯେମିତି ଧର ଦିନ ବେଳେ କିମ୍ବା କିଛି ଲାଇଟ୍ ମାନେ କ'ଣ ଦରକାର ନାହିଁ। ଧର ରାତି, ଯେତେବେଳେ ରାତି ହେଇଯିବ ଆଉ ସୂର୍ଯ୍ୟକିରଣ ତ ପଡ଼ିବନି। ଆମର ଯେମିତି ବ୍ୟାଟେରୀ ଆମେ ବ୍ୟବହାର କରିକି କ'ଣ କରୁଛୁ? ଲାଇଟ୍ ଜାଳୁଛୁ, ଫ୍ୟାନ୍ ବୁଲାଉଛୁ। ତାହେଲେ ସେଇ ଯେଉଁ ATPଟା ଆମର ଠିକ୍ ବ୍ୟାଟେରୀ ଭଳିଆ କାମ କରୁଛି। କେତେବେଳେ? ଅନ୍ଧକାର ପ୍ରତିକ୍ରିୟାରେ। ତାହେଲେ ସେ ସେଠି ଶକ୍ତି ଯୋଗାଉଛି। ସେ ଶକ୍ତିରେ କ'ଣ ହେଉଛି? ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁଛି। ଦେଖ, ଆମର ATP ଆଉ ଗୋଟେ କେଠି ତିଆରି ହୁଏ? ତୁମେ ଜାଣିଥିବ, ସେଇଟା ହେଉଛି ମାଇଟୋକଣ୍ଡ୍ରିଆରେ। ତୁମେ ଏଇଟା ଯେତେବେଳେ ସେଲ୍ ପଢ଼ିଛ, ସେଗୁଡ଼ା ଆଗରୁ ପଢ଼ିଛ। ହଁ, ଦେଖ, ଆମର ଯେତେବେଳେ ଲାଇଟ୍ ରିଆକ୍ସନଟା ହେଉଛି କାହା ଉପରେ? ଥାଇଲାକଏଡ଼ ରହୁଛି। କିନ୍ତୁ ଅନ୍ଧକାର ଯେତେବେଳେ ପ୍ରତିକ୍ରିୟା ଆରମ୍ଭ ହେଉଛି, ସେଇଟା ହେଉଛି ଥାଇଲାକଏଡ଼ରେ ହେଉନି। ସେଇଟା କେଉଁଠି ହେଉଛି? ଷ୍ଟ୍ରୋମାରେ ହେଉଛି। ତାହେଲେ ଷ୍ଟ୍ରୋମାଟା କ'ଣ? ଏଇଟା ଦେଖ, ଏଇଟା ହେଉଛି ଆମର କ'ଣ ହେଉଛି? କ୍ଲୋରୋପ୍ଲାଷ୍ଟଟା। ତାହେଲେ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ସବୁ ରହିଛି, ସେଇଟା ହେଲା ଷ୍ଟ୍ରୋମା। ସେଇଟା କ'ଣ? ଷ୍ଟ୍ରୋମା। ଆଉ ଷ୍ଟ୍ରୋମାରେ ଗୋଟେ ଅଣୁ ରହିଛି, ସେଇଟା ହେଉଛି RuBP। ସେଇଟା କ'ଣ? RuBP। ସେଇଟା ସେ ଦେଖ, ତାର ସେ ବେଶୀ ବେଶୀ କାହାକୁ ବେଶୀ ଦରକାର କରେ? ସେ କାର୍ବନ ଡାଇଅକ୍ସାଇଡ଼କୁ ସେ ବହୁତ ଦରକାର କରେ। ସେ ତାର ଅକ୍ସିଜେନ୍, ଏଠି ଯେଉଁ ଦେଖ ଅକ୍ସିଜେନ୍ ବାହାରୁଛି, ସେ ଅକ୍ସିଜେନ୍କୁ ତ ପ୍ରିଫର କରେନି। ସେ କ'ଣ, ସେ ଅକ୍ସିଜେନ୍ ସେଥିପାଇଁ ସେ ବାହାରକୁ ବାହାରି ଆସେ। କିନ୍ତୁ ଏଇ ଯେଉଁ RuBPଟା ତାର ସେ ବେଶୀ କାହାକୁ ଖୋଜେ? ସେ ହେଉଛି କାର୍ବନ ଡାଇଅକ୍ସାଇଡ଼। ତାହେଲେ ସେ କାର୍ବନ ଡାଇଅକ୍ସାଇଡ଼ କାହା ମାଧ୍ୟମରେ ସେ ତାହେଲେ ଚାଲି ଯାଉଛି? ଆମର ପତ୍ରରେ ସବୁ ଷ୍ଟୋମାଟା ଦେଇକିରି। ତାହେଲେ ଷ୍ଟୋମାଟାରେ କ'ଣ ଆମର ଅମ୍ଳଜାନ ବି ଯାଉଛି, ବାହାରି ଯାଉଛି, ଆଉ ଅଙ୍ଗାରକାମ୍ଳ ବି ସେ ତା ମଧ୍ୟ ଦେଇକିରି ଯାଉଛି। ଯେତେବେଳେ ସେ ଯେଉଁ RuBPଟା ଆମର କାର୍ବନ ଡାଇଅକ୍ସାଇଡ଼ ସେ କ'ଣ ହେଉଛି, ମିଶିଗଲା, ତାହେଲେ ସେ ରୁବିସ୍କୋ ହେଇଯାଉଛି। କ'ଣ ହେଉଛି? ରୁବିସ୍କୋ ହେଇଯାଉଛି। ଆଉ ଏଇଠି ଦେଖ, ଆମର କ'ଣ 3 କାର୍ବନ ଯୁକ୍ତ ଗୋଟେ କ'ଣ ହେଉଛି, ଶର୍କରା ତାହେଲେ ତିଆରି ହେଉଛି। ସେଇଟା ପୁଣି ବିଭିନ୍ନ ପ୍ରକାର ଆହୁରି ରାସାୟନିକ ପ୍ରକ୍ରିୟା ହେଇ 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 କ'ଣ ହେଉଛି, ଗୋଟେ 6 କାର୍ବନ ଯୁକ୍ତ କ'ଣ ହେଉଛି, ଶର୍କରା ତିଆରି ହେଉଛି। ସେଇଟା ହେଉଛି କ'ଣ ହେଇଛି? ତାହେଲେ ସେଇଟାରେ ଆମର ସୁଗାର ହେଇଯାଉଛି। ତାହେଲେ ସେଇଟା ହେଉଛି କ'ଣ? ଯେଟା ହେଉଛି ଶ୍ୱେତସାର। ଏଇ ଶ୍ୱେତସାର ହେବା ସାଙ୍ଗରେ ପୁଣି ଦେଖ, ରୁବିକ୍ସ ଯେଉଁ ହେଇଯାଇଥିଲା, ରୁବିକ୍ସ ହେଇକରି ପୁଣି ଆଉ ଥରେ ସେ କ'ଣ ହେଲା? RuBP ହେଇଯିବ। କ'ଣ ହେଇଯିବ? RuBP ହେଇଯିବ। ପୁଣି ସେ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ମିଶିକରି ପୁଣି ତିନିଟା କାର୍ବନ ବିଶିଷ୍ଟ ଶର୍କରା ତିଆରି ହେଉଛି। ତାହେଲେ କ'ଣ ହେଉଛି? ଏଇଟା ହେଉଛି ପୁଣି ଗୋଟେ ସାର୍କେଲ ଭଳିଆ ଚାଲିଛି। ସେଥିପାଇଁ କ'ଣ ଏଟାକୁ କ'ଣ କୁହାଯାଏ? Kelvin cycle. ତାହେଲେ କେଲଭିନ୍ ସାଇକେଲଟା କ'ଣ? ସେଇଟା ହେଉଛି ଆମର ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା, ଆଉ ଯେଉଁଟା ସୂର୍ଯ୍ୟ କିରଣ ଦରକାର ହେଉଛି, ସେଇଟା ହେଉଛି ଆଲୋକ ପ୍ରକ୍ରିୟା। ତାହେଲେ ଏଇଠି ତୁମେ ବୁଝିପାରିଲ ଏହାର ଡିଫରେନ୍ସ କ'ଣ ରହୁଛି। ଠିକ୍ ଅଛି। ଆମର ଯେଉଁ ବହିରେ ଯେତେ ସବୁ ପାଠ ରହିଛି, ତାହେଲେ ସେଗୁଡ଼ାକ ଆମେ ଲାଇନ୍ ଲାଇନ୍ ପଢ଼ିବା। ଆମର ଆଲୋକ ପ୍ରକ୍ରିୟା, ତାହେଲେ ଦୁଇଟା ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କେତେଟା ପ୍ରକ୍ରିୟା ଯାଇଥାଏ? ସେଇଟା ହେଉଛି ଆଲୋକ ପ୍ରକ୍ରିୟା ହେଉଛି ଅନ୍ଧକାର ପ୍ରକ୍ରିୟା। ଯେଉଁ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍, ତାହେଲେ ସେଠି କ'ଣ ହେଉଛି ତ ଆମେ ଏଠି ଆମେ ବୁଝିବା। ଦେଖ, ତାହେଲେ ଏ ଯେଉଁ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ, ହଁ, ଆମର ଦେଖ, କେବଳ ନ୍ୟାଚୁରାଲ ଲାଇଟ୍ ମାନେ ସୂର୍ଯ୍ୟଙ୍କର ଯେଉଁ କିରଣଟାରେ ଆମେ ଲାଇଟ୍ ପାଉଛୁ, ତାହେଲେ ସେଇଟାରେ ହିଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେବ। ଯଦି ଆମେ ଧର ଟର୍ଚ୍ଚ ମାରିକି କିମ୍ବା ଏଗୁଡ଼ାକରେ ଆମର ହେବ ନାହିଁ। ଏତିକି ବୁଝିଦେବୁ, ମାନେ ନ୍ୟାଚୁରାଲ ଦରକାର। ତାହେଲେ ଏଇ ଯେଉଁ ଆଲୋକ ପ୍ରକ୍ରିୟା ତାହେଲେ କ'ଣ ହେଉଛି? ତାହେଲେ ଏଠି ଆମର କେଉଁଠି ହେଉଛି? ପ୍ରଥମେ ସେ ଯେଉଁ ଥାଇଲାକଏଡ଼ ଝିଲ୍ଲିରେ ଆଲୋକର ପ୍ରକ୍ରିୟା ଆରମ୍ଭ, ମାନେ କ'ଣ ସଂଗଠିତ ହୋଇଥାଏ, ମାନେ ପ୍ରଥମେ ସେଇଠି ଆରମ୍ଭ ହୁଏ। ତାହେଲେ ପ୍ରକ୍ରିୟାଟି ଦୁଇଟି ପର୍ଯ୍ୟାୟରେ ରହିଥାଏ। ତାହେଲେ କହୁଛି, ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ପ୍ରଥମେ କ'ଣ କରେ? ଗ୍ରହଣ କରେ। କ'ଣ କରେ? ତାହେଲେ ଏଇ ଯେଉଁ ଆମର କ୍ଲୋରୋପ୍ଲାଷ୍ଟରେ କ'ଣ ରହିଛି? କ୍ଲୋରୋଫିଲ୍ ରହିଛି। କ୍ଲୋରୋପ୍ଲାଷ୍ଟର ଯେଉଁ ଆମର କ'ଣ କ୍ଲୋରୋପ୍ଲାଷ୍ଟ ଯେଉଁ କ'ଣ କୋଷ ଅଙ୍ଗିକା, ତାହେଲେ ସେଇ ଭିତରେ କ'ଣ ରହିଛି? କ୍ଲୋରୋଫିଲ୍ ଅଣୁ। ତାହେଲେ ସେଇ ଯେଉଁ କ୍ଲୋରୋଫିଲ୍ କୁ ମାନେ ସେ କ'ଣ କରୁଛି? ତାହେଲେ ସେ ସୂର୍ଯ୍ୟ କିରଣକୁ ସେ ଗ୍ରହଣ କରୁଛି, ଆଲୋକ ବା ଆଲୋକ ଶକ୍ତିକୁ ସେ ଗ୍ରହଣ କରିଥାନ୍ତି। ତାହେଲେ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ମଧ୍ୟ କ'ଣ କରୁଛି? ଆଲୋକ ଶକ୍ତି ସ୍ଥାନାନ୍ତର କରିଥାଏ। ମାନେ ତାପରେ ସେ ଗ୍ରହଣ କଲା ପରେ ତାପରେ ପୁଣି ସେ ସ୍ଥାନାନ୍ତର ଅଲଗା କ୍ଲୋରୋଫିଲ୍କୁ ସେ ତାକୁ ସେ ପଠାଇଦିଏ। ଆଉ ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ର କେଉଁଠି ପହଞ୍ଚେ? ଏଇଟା ହେଉଛି ଫଟୋ ରିଆକ୍ସନ୍ ସେଣ୍ଟର ବା ମାନେ ଏଇ ଯେଉଁ ଫଟୋ ରିଆକ୍ସନ୍ ସେଣ୍ଟର ବା ତାକୁ କ'ଣ କହନ୍ତି? ପ୍ରତିକ୍ରିୟା କେନ୍ଦ୍ର, ସେଇଠି ପହଞ୍ଚେ। ତାହେଲେ ଏଇଟା କେଉଁଠି? ସେଇଟା ହେଉଛି, ତାହା କହୁଛି ପି କେତେ 700 ବା ଫଟୋ ସିଷ୍ଟମ୍ 1 କେନ୍ଦ୍ରରେ। ଏହାକୁ କ'ଣ କୁହାଯାଏ? ଫଟୋ ସିଷ୍ଟମ୍ 1 ବା ପି 700। ତାହେଲେ ଏଇଠି ଆମର ପ୍ରଥମେ ଏଇଠି କାର୍ଯ୍ୟଟା କରେ। ତାହେଲେ ଏଇଠି କ'ଣ ହୁଏ ଦେଖ। ତାହେଲେ ଏଇଠି ଆମର ଏ ଯେଉଁ କ୍ଲୋରୋଫିଲ୍ଟି ମାନେ ଉଦ୍ଦୀପିତ ହେଇଯାଏ, ମାନେ ଏକ୍ସାଇଟେଡ଼ ହେଇଯାଏ। କ'ଣ ହେଇଯାଏ? ଏକ୍ସାଇଟେଡ଼ ହେଇଯାଏ। ଏକ୍ସାଇଟେଡ଼ ଯେତେବେଳେ ହୁଏ, ଆମର ଗୋଟେ ଅଧିକ ତାର ସମ୍ପନ୍ନ କ'ଣ ଅଛି? ଇଲେକ୍ଟ୍ରନ୍ ସବୁ ବାହାରି ଆସେ। କ'ଣ ହେଇଥାଏ? ଇଲେକ୍ଟ୍ରନ୍ ସବୁ ବାହାରିଥାଏ। ତାହେଲେ ସେଇ ଯେଉଁ କ୍ଲୋରୋଫିଲ୍ ମାନେ କ'ଣ ହେଇଯାଏ? ଜାରିତ ହୁଏ ବା ଅକ୍ସିଡାଇଜ୍। ତୁମେ ଏଇଟା ପଢ଼ିଛ ଆଗରୁ, ଯେଉଁ ଜାରଣ ବିଜାରଣ ଯେଉଁ ପ୍ରକ୍ରିୟା। ତାହେଲେ ଯେତେବେଳେ କ'ଣ ହେବ, ଗୋଟେ ଏଟମ୍ରୁ ଯେତେବେଳେ କ'ଣ ହେବ, ସେ ମାନେ କ'ଣ ଯେତେବେଳେ ଜାରିତ ହେଇଯାଉଛି, ମାନେ କ'ଣ ଇଲେକ୍ଟ୍ରନ୍ ସେ କ'ଣ କରୁଛି? ଦାନ ଦେଇଦେଉଛି। ମାନେ ସେଠି କ'ଣ ହେଉଛି? ଇଲେକ୍ଟ୍ରନ୍ ସେ ବାହାରି ଆସୁଛି। ଯେତେବେଳେ ମାନେ ଜାରିତ ହେଇଯାଉଛି, ତାହେଲେ ସେତେବେଳେ କ'ଣ ହେଉଛି? ଅକ୍ସିଡାଇଜ୍ ହେଇଯାଉଛି ବା ଜାରିତ ହେଉଛି। ତାହେଲେ ଇଲେକ୍ଟ୍ରନ୍ଟି ବିଭିନ୍ନ, ତାହେଲେ ସେଇ ଯେଉଁ ଇଲେକ୍ଟ୍ରନ୍ଟା ଯେଉଁ ବାହାରି ଆସିଲା, ତାହେଲେ ସେଇଟା କ'ଣ ହେବ? ତାହେଲେ ସିଏ ବିଭିନ୍ନ ପ୍ରକାର କ୍ୟାରିୟର ମାନେ ବାହକ, ଇଲେକ୍ଟ୍ରନ୍କୁ ବୋହି ନେଉଥିବା ଜିନିଷଟାକୁ କ'ଣ କହନ୍ତି? ଯେ ଇଲେକ୍ଟ୍ରନ୍ ବାହକ ବା କରିୟର। ଯେମିତି ଆମର ଚିଠି ବିଭିନ୍ନ ପ୍ରକାର ନିଏ, ଯେ କରିୟର ନିଏ, ମାନେ ଇଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କିଏ ଆମେ କରିୟର କହୁଛୁ। ତାହେଲେ ସେଇଭଳିଆ ଯେଉଁ ଇଲେକ୍ଟ୍ରନ୍ଟା, ସେଇ ଇଲେକ୍ଟ୍ରନ୍ଟା କ'ଣ ହେଲା? ବାହାରି ଆସିଲା। ଯେତେବେଳେ ଜାରିତ ହେଇକରି ବାହାରି ଆସିଲା, ତାହେଲେ ସେଇ ଇଲେକ୍ଟ୍ରନ୍କୁ ବୋହି ନେବା ପାଇଁ ଗୋଟେ ତ କିଛି ଜିନିଷ ଥିବା ଦରକାର ନା ନାହିଁ? ତାହେଲେ ତା ପାଇଁ ଆମର କ'ଣ ରହୁଛି? ତାହେଲେ ହଁ, ସେଗୁଡ଼ା କ'ଣ ରହିଛି? ତାହେଲେ ଇଲେକ୍ଟ୍ରନ୍ ବାହକ ସବୁ ରହିଛି। ତାହେଲେ ଏଇ ଯେଉଁ ସେଇ ଇଲେକ୍ଟ୍ରନ୍ ଅଣୁ ମାଧ୍ୟମରେ, ମାନେ ସେଇ ବାହକ ମାଧ୍ୟମରେ ସେ ଗତି କରି କେଉଁଠି ପହଞ୍ଚେ? ଗୋଟେ ଇଏଟା ନେଇଗଲା, ପୁଣି ସେ ତ ଆଉ କାହା ପାଖକୁ ଗୋଟେ ଯିବ କି ନାହିଁ? ଗୋଟେ ଇଲେକ୍ଟ୍ରନ୍ ବାହାରି ଆସିଲା, ସେ ତ ଅଲଗା କାହା ପାଖକୁ ସେ ଯିବ। ତାହେଲେ ସେଇଟା ହେଉଛି କ'ଣ ଯେ ଗ୍ରାହକ, ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ, ମାନେ ଯେଟାକୁ ସେ ଗ୍ରହଣ କରିବ, ସେଇଟା ହେଲା କ'ଣ ଏକ ଗ୍ରାହକ ଅଣୁ, ସେଠିକି ସେ ପହଞ୍ଚିବ। ତାହେଲେ ସେଇ ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ? ସହକାରକ କୁହାଯାଏ। ସେ ଯାହା ପାଖକୁ ଇଲେକ୍ଟ୍ରନ୍ ଦେଖ ଏକ୍ସାଇଟେଡ଼ ହେଇଗଲା, ଏକ୍ସାଇଟେଡ଼ ହେଲା ପରେ ବିଭିନ୍ନ ପ୍ରକାର ଦେଖ ଆମର କରିୟର ସବୁ ରହିଛି, ଯେଉଁ ଇଲେକ୍ଟ୍ରନ୍ କରିୟର ହେବ, ତାହେଲେ ସେଇଟା ରହିଛି। ତାହେଲେ ସେଇଟାକୁ ଧରିକିରି ସେ କ'ଣ ଯିଏ ସେଇ ଇଲେକ୍ଟ୍ରନ୍କୁ ରଖିବ, ତାହେଲେ ସେ ତା ପାଖକୁ ପହଞ୍ଚିଯାଏ। ତାହେଲେ ସେଇ ଯେଉଁ ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ? ଏଇଟା ହେଉଛି ସହକାରକ କୁହାଯାଏ। କ'ଣ କୁହାଯାଏ? ସହକାରକ। ତାହେଲେ ଏହା କ'ଣ ଜାରିତ ନିକୋଟିନାମାଇଡ଼, ଯେଟା ହେଉଛି କ'ଣ ଦେଖ, ଏଟାକୁ ତୁମେ ପଢ଼ିବ କ'ଣ, ଜାରିତ ନିକୋଟିନାମାଇଡ଼ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ତାକୁ କ'ଣ କହୁଛି NAD NADP। ଏଇଟା ପ୍ଲସ୍ କ'ଣ ପାଇଁ ହେଉଛି ଦେଖ, ସେ କ'ଣ କରୁଛି, ମାନେ ଅଲରେଡ଼ି ସେ ଇଏ କରିଦେଇଛି, ମାନେ ଯେତେବେଳେ ଇଲେକ୍ଟ୍ରନ୍ଟା ସେ ବାହାର କରିଦେଇଛି, ତେଣୁ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ କି ନାହିଁ? ଧର ଯିଏ ଗୋଟେ ହାଇଡ୍ରୋଜେନ୍ କ'ଣ ଥିବ, ମାନେ ଗୋଟେ ଇଲେକ୍ଟ୍ରନ୍ ଦାନ ହେଲେ ସେ କ'ଣ ହେବ? ଯେତେବେଳେ ଦାନ ଦେଇଦେଉଛି, ତାହେଲେ ପ୍ଲସ୍ ହେଇଯାଏ। ତାହେଲେ ଇଏ ଯେତେବେଳେ ଇଲେକ୍ଟ୍ରନ୍ ଗୋଟେ ଦାନ ହେଇଯାଇଛି, କ'ଣ ହେଉଛି? ପ୍ଲସ୍ ହେଇଛି। ଯେତେବେଳେ ସେଇ ଇଲେକ୍ଟ୍ରନ୍ଟା କ'ଣ କର ସେ ଗ୍ରହଣ କରିବ, ଯେତେବେଳେ ଗ୍ରହଣ କରିବ, ଗ୍ରହଣ କଲା ପରେ କ'ଣ ହେଇଯିବ? NADPH ହେଇଯିବ। ତାହେଲେ କ'ଣ ହେବ? NADPH ଯେତେ କ'ଣ ପାଇଁ? ତାହେଲେ ଦେଖ, NADPH ଥିଲା, ତାହେଲେ ଇଲେକ୍ଟ୍ରନ୍ ଯେତେବେଳେ ଗ୍ରହଣ କଲା, କ'ଣ ହେଇଗଲା? NADPH ହେଇଗଲା। ତାହେଲେ ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥାଏ। ଯେତେବେଳେ ଏଇଟା ଗ୍ରହଣ ହେଇଯିବ, ତାହେଲେ ଆମର କ'ଣ ଷ୍ଟାର୍ଟ ହେବ? ଯେଉଁ ଦ୍ୱିତୀୟ ପର୍ଯ୍ୟାୟଟି ଆରମ୍ଭ ହେବ। ତାହେଲେ ପ୍ରଥମେ ଆଲୋକ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହେଇଛି, ତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ପି କେତେ 680 ବା ତାକୁ କ'ଣ କୁହାଯାଏ ଫଟୋ ସିଷ୍ଟମ୍ 2ରେ କେନ୍ଦ୍ରରୁ କ'ଣ ଇଲେକ୍ଟ୍ରନ୍, ଏଇରୁ କ'ଣ ଇଲେକ୍ଟ୍ରନ୍ ଆସିଥାଏ। ଆଉ ଫଟୋ ସିଷ୍ଟମ୍ 2ରେ ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବା ଏହା ସମ୍ଭବ ହୋଇଥାଏ। ମାନେ ଆଲୋକ ଦ୍ୱାରା କ'ଣ ହେବ? ଉଦ୍ଦୀପିତ ହେବ, ମାନେ ଏକ୍ସାଇଟେଡ଼ ହେବ ଯେଉଁଟା। ଏହାଦ୍ୱାରା ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ବା ଫଟୋଲିସିସ୍ ହୋଇଥାଏ। ଏଥିରୁ କ'ଣ ବାହାରି ଆସେ? ଇଲେକ୍ଟ୍ରନ୍ ବାହାରି ଆସିବ, ପ୍ରୋଟନ୍ ବା H+ ଆସିଯିବ ଆଉ ଅମ୍ଳଜାନ ବା O2 ନିର୍ଗତ ହୋଇଥାଏ। ତାହେଲେ ଥାଇଲାକଏଡ଼ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଯେଉଁ ଥାଇଲାକଏଡ଼ ଥଳି ଭିତରେ କ'ଣ ହେଇଛି ଦେଖ, ଲୁମେନ୍। ମୁଁ ତୁମକୁ ଚିତ୍ର ଆଗରୁ ଦେଖେଇ ଦେଇଛି। ଯେଉଁ ଦେଖ, ଥାଇଲାକଏଡ଼କୁ ଆମେ ଯଦି ଦୁଇ ଖଣ୍ଡ କରିଦେବା, ଏଠି ଧର ଦୁଇ ଖଣ୍ଡ କରିଦେବା, ତାହେଲେ ଥାଇଲାକଏଡ଼ର ତାହେଲେ ଏଇ ଭିତରେ ଯେଉଁ କ'ଣ ଦେଖ, ଏଇ ଭିତରେ ଏଇଟା ହେଉଛି କ'ଣ? ଲୁମେନ୍। ତାହେଲେ ଏଇ ଯେଉଁ ଏଇଟା ହେଉଛି କ'ଣ ଆସିବ? ଲୁମେନ୍ ଆସିବ। ତାହେଲେ ସେ ଯେଉଁ ଲୁମେନ୍ରେ କ'ଣ ହେବ? ଅଧିକ ପ୍ରୋଟିନ୍ ଜମା ହେବ। ଏହାଦ୍ୱାରା ଏକ ପ୍ରକାର କ'ଣ ଅବକ୍ରମ ବଳ ବା ବଳ ସୃଷ୍ଟି ହୋଇଥାଏ। ତାହେଲେ ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ କ'ଣ ସେଇଟା ହେଉଛି ଏଡ଼ିନୋସିନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ତାହେଲେ ଯେତେବେଳେ ଏଠି ଯାଇକରି କ'ଣ ହେଲା, ପ୍ରୋଟିନ୍ ଜମା ହେଲା, ତାହେଲେ ସେଇଠି ଦେଖ, ଆମର ସେଇଠି କ'ଣ ଅଛି? ADP ଅଛି। ମାନେ ଏହାର ଏତେ କ'ଣ ଟିକେ କମ୍ ଶକ୍ତି, ଏହାର କ'ଣ କମ୍ ଶକ୍ତି। ତାହେଲେ ଏଇ ଯେଉଁ ADPଟା କ'ଣ ହେଇଯାଏ? ଏଠି ATP ହେଇଯାଏ। ତୁମେ ଦେଖ, ATPଟା ବହୁତ ତୁମେ ଆଗରୁ ଶୁଣିଥିବ, ସେଇଟା ହେଉଛି କ'ଣ? ଏଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍। ଆମର ଯେଉଁ ମାଇଟୋକଣ୍ଡ୍ରିଆରେ ମଧ୍ୟ କ'ଣ ATP ତିଆରି ହେଇଥାଏ। ତାହେଲେ ସେଇଟା ଶକ୍ତି ଆମର ଦେଇଥାଏ ବଡ଼ିକୁ। ତାହେଲେ ଏଠି ବି କ'ଣ ହେଉଛି? ତାହେଲେ ADPଟା କ'ଣ ହେଉଛି? ATP। ତାହେଲେ ଦେଖ, ଏଇ ATPଟା ଯେଉଁ ଏଠି ତିଆରି ହେଉଛି, ଏଇଟା ଯେତେବେଳେ କେତେବେଳେ କାମରେ ଲାଗିବ? ସେଇଟା ହେଉଛି ଆମର ଯେତେବେଳେ ଅନ୍ଧକାର ପ୍ରତିକ୍ରିୟା ଆରମ୍ଭ ହେବ, ତାହେଲେ ସେଇ ATPଟା ସେଠି କାର୍ଯ୍ୟ କରିବ। ମାନେ ସେଠି ସେ ଠିକ୍ ବ୍ୟାଟେରୀ ଭଳିଆ କାମ କରିବ। ଯେତେବେଳେ ଅନ୍ଧକାର ପ୍ରତିକ୍ରିୟାରେ ମାନେ କ'ଣ ଆଲୋକ ତ ସେତେବେଳେ ପଡ଼ିବନି, ତାହେଲେ ସେଇ ଯେଉଁ ପ୍ରତିକ୍ରିୟାଟା କରିବା ପାଇଁ ମାନେ କ'ଣ ଆମର ଯେମିତି ଗୋଟେ ଲାଇନ୍ ଯେତେବେଳେ ପଳାଉଛି ଘରେ, ଲାଇଟ୍ ଯେଉଁ ଘରେ ଜଳାଇବା ପାଇଁ ବା ଫ୍ୟାନ୍ ଚଳାଇବା ପାଇଁ ଆମର ଯେମିତି ବ୍ୟାଟେରୀ ସିଷ୍ଟମ୍ କରିଥାଉ, ତାହେଲେ ସେ ବ୍ୟାଟେରୀ ଭଳିଆ ସିଷ୍ଟମ୍ ଆମର କିଏ କାମ କରିଥାଏ? ତାହେଲେ ସେଇ ATP କ'ଣ ସେଇ ଅନ୍ଧକାର ପ୍ରତିକ୍ରିୟା କାମ କରେ। ତାହେଲେ ଏଇଟା ଆମର କେଠି ଇଏ ହେଉଛି? ଦେଖ, ଆମର ଏଇ ଯେଉଁ ଆଲୋକ ପ୍ରକ୍ରିୟାରେ ସେ ଏଇଟାକୁ ବାହାରି ଯାଉଛି, କିନ୍ତୁ ଏଇଟା ଦରକାର ହେବ କେତେବେଳେ? ଅନ୍ଧକାର ପ୍ରତିକ୍ରିୟାରେ। ତାହେଲେ ଏଠି ବୁଝିନେଲ ଯେଉଁ ଆଲୋକ ପ୍ରକ୍ରିୟାରେ ଆମର ଦୁଇଟା ଜିନିଷ ହେଲା। ଦେଖ, ଗୋଟେ ହେଉଛି ଏଇ ଯେଉଁ NADPଟା, NADP ପ୍ଲସ୍ଟା, ସେଇଟା କ'ଣ ହେଲା? ଏଇଟା ହେଉଛି NADPH ହେଇଯାଉଛି, NADPH ହେଇଯାଉଛି। ଆଉ ADPଟା ତାହେଲେ କ'ଣ ହେଇଯାଉଛି? ATP ହେଇଯାଉଛି। ତାହେଲେ ଏଗୁଡ଼ାକ କ'ଣ ଆମର ମଲିକୁଲ ଗୁଡ଼ାକ। ତାହେଲେ ଏଇଗୁଡ଼ାକ ଆମର କାମରେ ଲାଗିବ କେଠି? ଏଇଟା ହେଉଛି ଅନ୍ଧକାର ପ୍ରତିକ୍ରିୟାରେ। ଆଉ ସେଇଠି ଆମର କ'ଣ ତିଆରି ହେବ? ଗ୍ଲୁକୋଜ ତିଆରି ହେବ। ତାହେଲେ ଏଇଗୁଡ଼ାକ ଆମର ତିଆରି ହେଉଛି କ'ଣ ଆଲୋକ ପ୍ରକ୍ରିୟାରେ। ତାହେଲେ ଏଇଟା କେଠି ଦରକାର ହେବ? ତାହେଲେ ସେଇ ଅନ୍ଧକାର ପ୍ରତିକ୍ରିୟାରେ। ଦେଖ, ଏଇଟା କେମିତି ହେଉଛି। ତାହେଲେ ଅନ୍ଧକାର ଯେଉଁ ପ୍ରତିକ୍ରିୟା, ଏଠି କ'ଣ ଆମର ଆଲୋକ କିଛି ଦରକାର ନାହିଁ। ଦେଖ, ଅନ୍ଧକାର ଉପରେ ଆଲୋକ, ହଁ, ଆଲୋକ ଉପରେ ଅନ୍ଧକାର ପ୍ରତିକ୍ରିୟା ନିର୍ଭର କରିନଥାଏ। ମାନେ ଅନ୍ଧକାର ପ୍ରତିକ୍ରିୟା କ'ଣ ହେବ? ଆମର ଆଲୋକ କିଛି ଦରକାର ନାହିଁ। ତାହେଲେ ପତ୍ରର ଷ୍ଟୋମା ମାଧ୍ୟମରେ କୋଷ ଭିତରକୁ ବିସର ହୋଇଥିବା ଅଙ୍ଗାରକାମ୍ଳ ଷ୍ଟୋମା ରସରେ ଦ୍ରବୀଭୂତ ହୋଇଥାଏ। ତାହେଲେ ଦେଖ, ଏଇ ଯେଉଁ ପତ୍ରରେ ଆମର ଯେଉଁ କ'ଣ ରହିଛି, ଷ୍ଟୋମା ରହିଛି, ତାହେଲେ ଏଇ ଦେଇକି ଆମର କ'ଣ ଆସୁଛି? କାର୍ବନ ଡାଇଅକ୍ସାଇଡ଼ଟା। ବାୟୁମଣ୍ଡଳରେ କ'ଣ ରହିଛି? କାର୍ବନ ଡାଇଅକ୍ସାଇଡ଼ଟା। ତାହେଲେ ସେଇଠିକି ସେ ଆସିଯାଉଛି କେଉଁଠି? ତାହେଲେ ସେଇଠି ଷ୍ଟୋମାଟା ଦେଇକରି, କାହା ବାଟ ଦେଇକରି? ଏଇ ଯେଉଁ ଗୋଲ ଗୋଲ ଗୁଡ଼ା କ'ଣ ଷ୍ଟୋମାଟା। ତାହେଲେ ସେ ଷ୍ଟୋମାଟା ଦେଇକରି ଆସିକରି କେଉଁଠି ଚାଲିଗଲା? ସେଇଟା ହେଉଛି ଆମର ଯେଉଁ ଷ୍ଟୋମା ରସ। ସେଠି କ'ଣ ଅଛି? ଷ୍ଟୋମା ରସରେ ଦ୍ରବୀଭୂତ ହେଇଯାଉଛି। ତାହେଲେ ଷ୍ଟୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶକ୍ତି ଯେଉଁ ATP ଆଉ NADP ଯେଉଁ କହିଥିଲି କ'ଣ ଆଲୋକ ପ୍ରକ୍ରିୟା ଯେଉଁ ATP ଆଉ NADP ଯେଉଁ ତିଆରି ହେଇଥିଲା, ତାହେଲେ ଏହାର ସାହାଯ୍ୟ କରିକି ବା ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ, ଯେଉଁ କ'ଣ ବାୟୁରୁ ଆସିଲା କ'ଣ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧନ କରିଥାଏ। କ'ଣ କରିଥାଏ? ନିଜ ସହିତ ବିବନ୍ଧନ କରିଥାଏ। ତାହେଲେ ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ, ଏଇଟା ଦେଖ, ମାନେ ତିନିଟା କାର୍ବନ ଥିବା ଗୋଟେ ଶର୍କରା, ଏଇଟା କେତେଟା? ଏଇଟା ହେଉଛି ଦୁଇଟା। ଏଇଟା ଭଲସେ ବୁଝ। 3 କାର୍ବନ ଯୁକ୍ତ ମାନେ ତିନିଟା କାର୍ବନ ଥିବା ଗୋଟେ ଶର୍କରାଟା, ସେଟା କେତେଟା? ଦୁଇଟା। ଏତିକି ତିଆରି ହେଇଥାଏ। ତାହେଲେ ଏଠି ଦେଖ, ଗୋଟେ ଜୈବିକ କ୍ରିୟା ହେଉଛି। ତାହେଲେ ଏଇ ଯେଉଁ ଜୈବିକ କ୍ରିୟାରେ ଯେଟା ହେଉଛି RuBP, ଏଇଟା କ'ଣ RuBP ଏବଂ ଏନଜାଇମ୍କୁ ତାହେଲେ କ'ଣ ହେଇଯାଉଛି? ଦେଖ, ଏଇଟା ହେଉଛି RuBisCO, କ'ଣ RuBisCO ତ ଏଇଟାକୁ ଏଇଟା ମାନେ RuBPଟା ଏଇଟା ହେଇଯାଉଛି, ରୁବିସ୍କୋ ହେଇଯାଉଛି। ଆଉ ଆଲୋକ ଶ୍ଳେଷଣରେ ଯେଉଁ ରାସାୟନିକ ଜୈବ ରାସାୟନିକ ଅନ୍ଧକାର ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଆଉ ସନ୍ତରକ ନିୟୋଜିତ ହୋଇଥାନ୍ତି। ତାହେଲେ ଏଠି କ'ଣ ବିଭିନ୍ନ ପ୍ରକାର ଯେଉଁ ଏନଜାଇମ୍ କିମ୍ବା ଜୈବ ଅଣୁ, ତାହେଲେ ଏଗୁଡ଼ାକ ସବୁ ନିୟୋଜିତ ହୋଇଥାଏ। ତାହେଲେ ଏନଜାଇମ୍ ଗୁଡ଼ିକ ମଧ୍ୟରୁ ଏଠି ରୁବିସ୍କୋ, ଏଇଟା ହେଉଛି କ'ଣ? ରୁବିସ୍କୋ ହେଉଛି ଏହାର ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏଇ ଯେଉଁ ରୁବିସ୍କୋଟା ଗୋଟେ କ'ଣଟା? ଏନଜାଇମ୍ଟା। ତାହେଲେ ଏହାର କ'ଣ କାମ ରହୁଛି? ତାହେଲେ ଏହା ପ୍ରଥମେ ଆମର ଯେଉଁ ବାୟୁମଣ୍ଡଳରୁ ପାଉଛେ ଯେଉଁ କାର୍ବନ ଡାଇଅକ୍ସାଇଡ଼, ଏହାକୁ କ'ଣ କରୁଛି? ଜୈବ ପଦାର୍ଥର ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇ ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ। ଦେଖ, ଆମେ ଯେଉଁ ଏଟିପିଟା କ'ଣ କେଠି ତିଆରି ହେଇଥିଲା? ଆଲୋକ ପ୍ରକ୍ରିୟାରେ ତିଆରି ହେଇଥିଲା। ଏହା ଉପରେ ନିର୍ଭରଶୀଳ ଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆମର ଅନ୍ଧକାର ପ୍ରତିକ୍ରିୟା ଆରମ୍ଭ ହୋଇଥାଏ। ମାନେ ଦେଖ, ଆମର ଯେଉଁ ଆଲୋକ ପ୍ରକ୍ରିୟା ବାହାରିଛି ଏଟିପି, ତାହେଲେ ସେଇଟା ଆମର କେଠି ତାହେଲେ କାମରେ ଲାଗୁଛି? ସେଇ ଅନ୍ଧକାର ପ୍ରକ୍ରିୟାରେ ଆରମ୍ଭ ମାନେ କ'ଣ ହେଇଛି, ଏଇଟା କାମରେ ଲାଗୁଛି। ଆଉ ସେଇଥିପାଇଁ ସଙ୍ଗେ ସଙ୍ଗେ ଯେତେବେଳେ ଆଲୋକ ପ୍ରକ୍ରିୟା ସରିଲା, କ'ଣ ଷ୍ଟାର୍ଟ ହେଇଯିବ? ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତାହେଲେ ଅନ୍ଧକାର ପ୍ରକ୍ରିୟାରେ ଦେଖ ଆମର କ'ଣ ରହୁଛି। ଦେଖ, 3 କାର୍ବନଯୁକ୍ତ ଶର୍କରା। ତାହେଲେ କ'ଣ କେତେଟା? ଗୋଟେ ଶର୍କରାଟା ହେଉଛି ତିନିଟି କାର୍ବନ ରହିଛି। ତାହେଲେ ସେଇ ଯେଉଁ ଶର୍କରା ଅଣୁଟି ମାନେ ଚକ୍ରାକାରରେ ବିଭିନ୍ନ ରାସାୟନିକ, ମାନେ ବହୁତ ଗୁଡ଼ାକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତାହେଲେ ସେଇଟା କ'ଣ ହେଉଛି? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁରେ ତିଆରି ହେଇଯାଉଛି। ତାହେଲେ 3 କାର୍ବନଯୁକ୍ତ ଶର୍କରାରୁ କ'ଣ ହେଉଛି? ଦେଖ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ତିଆରି ହେଉଛି। ତାହେଲେ ଏହା ପାଇଁ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରତିକ୍ରିୟା ହେଉଛି। ତାହେଲେ ସେଇଟା ତୁମର ଯେତେବେଳେ ବଡ଼ କ୍ଲାସ୍ ଯିବ, ସେଗୁଡ଼ାକ ତୁମେ ପଢ଼ିବ। ଏବେ ଖାଲି ଜଷ୍ଟ ବୁଝିଥାଉ ଯେ କ'ଣ ଯେଉଁ 3 କାର୍ବନଯୁକ୍ତ ଶର୍କରାଟା ଯେଉଁ 6 କାର୍ବନଯୁକ୍ତ କ'ଣ ଗ୍ଲୁକୋଜ ତିଆରି ହେଉଛି, ତାହେଲେ ଏଥିରେ ବହୁତ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମାନେ କ୍ରିୟା ମାଧ୍ୟମରେ ହେଉଛି। ଆଉ କରିବା ସହିତ ଗୋଟେ 6 କାର୍ବନଯୁକ୍ତ ରାଇବୋଲୋଜ ବିସ୍ ଫସ୍ଫେଟ୍ ଗ୍ରହଣକୁ ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ ଦେଖ, ଏଇଟାରୁ ଏଇଟା ଯେଉଁ ଆସିଲା, ତା ସାଙ୍ଗରେ ଦେଖ, ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜ ହେଲା, ତା ସାଙ୍ଗରେ ଆହୁରି ଗୋଟେ ରହିଯାଉଛି, କ'ଣ ତିଆରି ହେଉଛି? ଏଇଟା ହେଉଛି କ'ଣ? 6 କାର୍ବନଯୁକ୍ତ ରାଇବୋଲୋଜ ବିସ୍ ଫସ୍ଫେଟ୍, ଯେଟା ହେଉଛି RuBP। RuBP ଯେଉଁ ତିଆରି ହେଉଛି, ସେ ଏଇଟା ପୁଣି ଆଉ ଥରେ କାମରେ ଆମର ଲାଗିଯିବ। ପୁଣି ଆଉ ଥରେ ଯେତେବେଳେ ରିଆକ୍ସନ୍ ମାନେ କ'ଣ ଗୋଟେ ସାର୍କେଲ ଭଳିଆ ସେ ଆସିଯିବ। ଦେଖ, ଏଇ ଚିତ୍ରଟାକୁ ତୁମେ ଯଦି ସ୍କ୍ରିନସଟ୍ ମାରିକିରି ବୁଝିବ। ଦେଖ, ଏଇ ଦେଖ, ଏଠି ଆମର ଯେତେବେଳେ ସୁଗାର ବାହାରିଗଲା, କ'ଣ ବାହାରିଲା? ଦେଖ, ସୁଗାର ବାହାରିଗଲା। ସୁଗାର ବାହାରିବା ସଙ୍ଗରେ ଆମର RuBPଟା ବାହାରିଗଲା। ପୁଣି ସେ RuBP ଆମର କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ଆଉ ଥରେ ପ୍ରତିକ୍ରିୟା କରି କରି କ'ଣ ହେବ? ଯେଉଁ 3 କାର୍ବନ ବିଶିଷ୍ଟ ଶର୍କରା ବା 3 PGA ଏଇଟା ଆସିଯାଉଛି। ଏଇଟା ଆକ୍ଚୁଆଲି ତୁମର ଦେଖ, ଏଇଗୁଡ଼ାକ ତୁମର ବଡ଼ କ୍ଲାସ୍ରେ ପଢ଼ିବ, କିନ୍ତୁ ଯେତେ ସର୍କଲଟା କେମିତି ହେଉଛି ବା ସାଇକେଲଟା କେମିତି ହେଉଛି, ଜଷ୍ଟ ତୁମେ ବୁଝ। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ପ୍ରତିକ୍ରିୟାଟା କ'ଣ ହେଉଛି? ଗୋଟେ ଚକ୍ରାକାରରେ ରହୁଛି। କ'ଣ ହେଉଛି? ଗୋଟେ ଚକ୍ରାକାରରେ ଘଟୁଥିବା ଏଇ ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲା? ସେ ହେଉଛି ମେଲଭିନ୍ ସାଇକେଲଭିନ୍ ତିଆରି କ'ଣ ତାଙ୍କ ନାମ ଅନୁଯାୟୀ କେଲଭିନ୍ ଚକ୍ର କୁହାଯାଏ। ତାହେଲେ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ ହୋଇଥାଏ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷିତ ହୋଇଥାଏ, ଆଉ ତୃତୀୟ ପର୍ଯ୍ୟାୟରେ କ'ଣ ହେଉଛି? ଅଣୁର ପୁନରାବୃତ୍ତି ହେଉଛି। ତାହେଲେ ଏଇ ଯେଉଁ ଜିନିଷଟା ଦେଖ, ତାହେଲେ ମୁଁ ତୁମକୁ ଆଗରୁ ବୁଝେଇଛି ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମର କେମିତି ଏଇ ଯେଉଁ ରୁବିକ୍ସ କ'ଣ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ କ'ଣ ମିଶିଲା, ମାନେ ସେଇଟା ହେଉଛି ଅଙ୍ଗାରକାମ୍ଳ ବିବନ୍ଧନ କଲା। କ'ଣ କଲା? ଅଙ୍ଗାରକାମ୍ଳର ବିବନ୍ଧନ କଲା, ମାନେ କାର୍ବନ ଡାଇଅକ୍ସାଇଡ଼ରେ ସେ ମିଶିଲା RuBPଟା। ଏଇଟା ହେଉଛି କ'ଣ ହେଲା? ପ୍ରଥମ ପର୍ଯ୍ୟାୟ। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି? ତାହେଲେ ଗ୍ଲୁକୋଜ କ'ଣ 6 କାର୍ବନ ବିଶିଷ୍ଟ କ'ଣ ହେଲା? ଗ୍ଲୁକୋଜ ସବୁ ତିଆରି ହେଲା। ପୁଣି ଦେଖ, ସେଇ ଯେଉଁ ଯେତେବେଳେ ତ ରୁବିସ୍କୋ ହେଇଯାଇଛି, ତାହେଲେ ରୁବିସ୍କୋ ହେଲା ପରେ ତାକୁ କ'ଣ ପୁଣି RuBP ହେଇଯାଉଛି। ତାହେଲେ କ'ଣ ହେବ? ସେ ଯେଉଁ ଗ୍ରାହକ ଅଣୁ, ସେଟା RuBPଟା କ'ଣ ସେ ଗ୍ରାହକ ଅଣୁଟା, ତାହେଲେ ପୁଣି ସେଇ ରୁବିସ୍କୋରୁ କ'ଣ ହେଉଛି? RuBP ହେଇଯାଉଛି। ତାହେଲେ ହେଉଛି କ'ଣ ହେଉଛି? ପୁନଃ ଉତ୍ପାଦନ ହେଉଛି, ମାନେ ପୁଣି ଆଉ ଥରେ ରିଜେନେରେସନ୍ ହେଇଯାଉଛି। ଏଇଟା ତୁମେ ଆଗରୁ ମଧ୍ୟ ବୁଝିଛ। ଆଉ ମୁଁ ଭାବୁଛି ପିଲାମାନେ, ତାହେଲେ ଏଇ ବିଷୟଟିକୁ ଭଲ ଭାବରେ ତୁମେ ବୁଝିଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।